ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଭଗବାନ ଜଗନ୍ନାଥ ଏବଂ ଧନ୍ୱନ୍ତରୀଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ବିନା କୌଣସି ବିଳମ୍ବରେ ଗତକାଲିର ଆମର ଯାହା ବି ଆଲୋଚନା ଥିଲା, ଆଲୋଚନାକୁ ଆମେ ଆଗକୁ ବଢେଇବା। ଗତକାଲି ଆମର କଟୁରସର ପ୍ରଥମ ଭାଗ ଆଲୋଚନା ସରିଯାଇଛି। ଆଜି ଆମେ ତାର ଦ୍ୱିତୀୟ ଭାଗ ଆଲୋଚନା କରିବା। ଆପଣଙ୍କର କଣ କଣ ମାନେ କଟୁରସ ବିଷୟରେ ହ୍ୟାଲୋ, ଶୁଣିପାରୁଛନ୍ତି ସମସ୍ତେ?
ଆଜ୍ଞା।
ହ୍ୟାଲୋ। ହଁ,
ଆଜ୍ଞା, ଶୁଭୁଛି।
ଯାହା ବି ସବୁ ରେକର୍ଡ ଅଛି ସବୁ ଆଜି ଗୋଟେ ଗୋଟେ ଧୀରେ ଧୀରେ ପଠେଇଦେବି, ସେ ଯାହା ବି ହଉ। ତ ଆମେ ଆଉ ବେଶୀ ବିଳମ୍ବ ନ କରିକିରି କଟୁରସ ଉପରେ ତାର ଦ୍ୱିତୀୟ ଭାଗ ଆଲୋଚନା କରିବା। ତ ଏମିତି କୁହାଯାଏ, ଯେତେବେଳେ ମାନେ କଟୁରସ ମାନେ ଆମର ମାନେ ସାଥିରେ ମାନେ ଯଦି କଟୁରସ ସହିତ ଯଦି ଅମ୍ଳ ରସ ଯଦି ମାନେ ଯଦି ମିଶିଥିବ, ଯେମିତି ମାନେ ଅମ୍ଳ ରସ ମାନେ କଣ? ଅମ୍ଳ ରସ ହେଲା ଆମର ଲେମ୍ବୁ। ଲେମ୍ବୁ ସହିତ ଯେତେବେଳେ ଆମେ କିଛି ମାନେ ଲୁଣ ନହେଲେ ଆପଣ ଯଦି ଲଙ୍କା ଯଦି ମାନେ ମିଶେଇ ଯେତେବେଳେ ଆମେ ପ୍ରୟୋଗ କରୁଛନ୍ତି, କେତେ ରୁଚିକର। ଯଦି ପଖାଳ ଭାତ ସହିତ ଯଦି ଆମେ ଖାଉଛନ୍ତି, କେତେ ରୁଚିକର ଲାଗୁଛି, ମାନେ ଖାଇବା ପାଇଁ ବଡ ମଜା ଲାଗୁଛି। ଠିକ ସେମିତି ମାନେ କଣ ସେ ଆମର ମାନେ ପାଟିରେ ବୋଧ କପଡାକୁ ଅଧିକ ମାତ୍ରାରେ ତିଆରି କରୁଛି, ମାନେ ପାଟିରେ ଅଧିକ ମାତ୍ରାରେ ଲାଳ ସେ ତିଆରି କରୁଛି। ଲାଳଟା ଅଧିକ ତିଆରି କଲେ ଆମକୁ ଆହୁରି ଖାଇବା ପାଇଁ ବଡ ଟେଷ୍ଟ ଲାଗୁଛି, ମାନେ ସ୍ଵାଦିଷ୍ଟ ଲାଗୁଛି। ଆଉ ଯେତେ ମାନେ ଆମେ ଅଧିକ ମାନେ ଅନ୍ନଟାକୁ ମାନେ ସେବନ କଲେ ମଧ୍ୟ ସେ ମାନେ କିଛି ଜୀର୍ଣ୍ଣ ହେବାରେ କିଛି ସେତେ ସମସ୍ୟା ଆସୁନି। ଏଇଟା ମାନେ ଆପଣ ମାନେ ସମସ୍ତେ ଅନୁଭବ ମଧ୍ୟ କରିଛନ୍ତି। ଏ ଅନୁଭବର ବିଷୟ ସେ ଯାହା ବି ମାନେ ହଉ। ତ ବର୍ତ୍ତମାନ ଆମେ ଦେଖିବା ଅମ୍ଳ ଲବଣ ମାନେ ସେ ମିଶିବା ଦ୍ଵାରା କଟୁରସର ଆଉ କଣ ଗୁଣଧର୍ମ ପରିବର୍ତ୍ତନ ହଉଛି। ତ ଅମ୍ଳ ରସ ଯେମିତି ମାନେ ଆମେ ଯେତେବେଳେ ଚର୍ଚ୍ଚା କରିଥିଲେ ମଧୁର, ଅମ୍ଳ, ଲବଣ, କଟୁ, ତିକ୍ତ, କଷାୟ ଭିତରୁ ମଧୁର ରସ, ଅମ୍ଳ ରସ, ଲବଣ ରସ ଆମର ଚର୍ଚ୍ଚା ସରିଯାଇଛି। ବର୍ତ୍ତମାନ ଏବେ କଟୁରସ ଆଲୋଚନା ଚାଲୁଛି। ତ ଅମ୍ଳ ରସ ଆଉ ଲବଣ ରସ ଯେତେବେଳେ ମାନେ ଆମର ଚର୍ଚ୍ଚା ହେଇଥିଲା, ସେଇ ସମୟରେ ଆମେ କଣ କହିଥିଲେ ନା ଅମ୍ଳ ରସ ଆଉ ଲବଣ ରସ ଭୋଜନର ଗୋଟେ ଗୋଟେ ଅଣୁ ଅଣୁରେ ପ୍ରବେଶ କରିଯାଏ ଏବଂ ଆମ ଶରୀରରେ ଚାରିଆଡେ ବ୍ୟାପ୍ତ ହେଇଯାଏ। ଯେମିତି ଆକାଶରେ ତାରା ସବୁ ବ୍ୟାପ୍ତ ଅଛନ୍ତି, ଠିକ ସେମିତି ଅମ୍ଳ ରସ, ଲବଣ ରସ ଆମର ସାରା ଶରୀରରେ ବ୍ୟାପ୍ତ ହେଇଯାଏ। ଯେ ଭୋଜନରେ ବ୍ୟାପ୍ତ ହେଇଯାଏ, ଭୋଜନରେ ବ୍ୟାପ୍ତ ହେଲା ପରେ ଶରୀରକୁ ଯାଏ, ଶରୀରରେ ବ୍ୟାପ୍ତ ହେଇଗଲେ ପୁରା ରସ, ରକ୍ତ, ଅନ୍ୟାନ୍ୟ ଧାତୁ ଗୁଡା ସବୁ ମିଶିକିରି ସେମାନେ ବ୍ୟାପ୍ତ ହେଇଯାନ୍ତି। ଠିକ ସେମିତି କଟୁ ରସ ମଧ୍ୟ ଭୋଜନରେ ଚାରିଆଡେ ମାନେ ବ୍ୟାପ୍ତ ହେଇଯାଏ। ଏତିକି ମନେ ଥାନ୍ତୁ। ମାନେ କେମିତି ତାର ଉଦାହରଣ ଦେଖିବା। ଧରିନିଅନ୍ତୁ ମାନେ ଆମେ କିଛି ଭୋଜନ ଆମେ ଭାତ ବା ଡାଲି ବା ତରକାରୀ ବା ଭଜା କିଛି କଲେ, ଆମେ ମରିଚ ମାନେ ଗୋଟା ମରିଚ ପକେଇଲେ, ନହେଲେ ମରିଚ ଗୁଣ୍ଡ କିଛି ପକଉଛନ୍ତି। ତ ଯେତେବେଳେ ଆମେ ତାକୁ ସିଝଉଛନ୍ତି ବା ମାନେ କିଛି ତାକୁ ତରକାରୀ ମାନେ ବସଉଛନ୍ତି ବା ବିରିୟାନୀ, ଖେଚୁଡି ଯାହା ବି କିଛି କରୁଛନ୍ତି, କିଛି ସମୟ ଗଲା ପରେ ସେ ମରିଚର ଯୋଉ ସ୍ଵାଦ ବା ମରିଚର ମାନେ ଗୁଣ ସେ ସବୁ ଭାତ, ଡାଲି, ତରକାରୀ ସବୁଥିରେ ମାନେ ପଳେଇ ଆସୁଛି। ଆସୁଛି କି ନାହିଁ? ତାପରେ ଆମେ ଖାଇବା ପାଇଁ ବଡ ମାନେ ସ୍ଵାଦିଷ୍ଟ ଲାଗୁଛି। ତାର ଅର୍ଥ କଟୁ ରସ ମଧ୍ୟ ଭୋଜନରେ ସେ ସର୍ବତ୍ର ମାନେ ବିସ୍ତାରିତ ହେଇଯାଉଛି, ବ୍ୟାପ୍ତ ହେଇଯାଉଛି। ତ ଯେହେତୁ ଭୋଜନରେ ସେ ସର୍ବତ୍ର ବ୍ୟାପ୍ତ ହେଲା, ସେ ଭୋଜନଟା ଯେତେବେଳେ ଆମର ଶରୀର ଭିତରକୁ, ଆମାଶୟ ଭିତରକୁ ଗଲା, ସେ ମଧ୍ୟ ଆମ ଶରୀର ଭିତରେ ପୁରା ସାରା ଶରୀରରେ ବ୍ୟାପ୍ତ ହେଇଯିବ। ଏଇଟା ମାନେ ସାଧାରଣ କଥା, ସ୍ୱାଭାବିକ କଥା। ତ ଯଦ୍ୱାରା କି ଭୋଜନର ସତ୍ୱ ଭାଗର ଶୋଷଣ ସହିତ ମାନେ ଆର ମଧ୍ୟ ଶୋଷଣ ହେଇଯାଉଛି। ମାନେ ଭୋଜନର ଯଦି ପୋଷଣ ହେଲା ତାହେଲେ ଶରୀରର ପୋଷଣ ହଉଛି, ଭୋଜନର ଯଦି ଶୋଷଣ ହେଲା ତାହେଲେ ଆମ ଶରୀରର ପୋଷଣ ହଉଛି। ଇଏ ହଉଛି ସିଧା କଥା। ତାହେଲେ ମାନେ କେମିତି ପୋଷଣ କେମିତି ଶୋଷଣ ହଉଛି ତାର ବର୍ତ୍ତମାନ ଆମେ ଚେଷ୍ଟା କରିବା। ତ ସର୍ବପ୍ରଥମେ ଆମେ ଧରି ନିଅନ୍ତୁ ଆମର ଭୋଜନ ତିଆରି ମାନେ ଆମେ ଭୋଜନ କଲେ, ତ ଭୋଜନରେ ଆମର ମାନେ ସର୍ବପ୍ରଥମେ କଣ ହୁଏ ନା ଆମର ରସ ଧାତୁ ତିଆରି ହୁଏ। ରସରୁ ପୁଣି ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜ୍ଜା, ମଜ୍ଜାରୁ ଶୁକ୍ର। ତ ରକ୍ତ, ମାଂସ, ଏଇ ଯୋଉ ଶୁକ୍ର, ରକ୍ତ, ଶୁକ୍ର, ଓଜ ସବୁ ଯାକ ତିଆରି ହୁଏ। ତ ଯେତେବେଳେ ମାନେ ଆମର କଟୁ ରସ, ଲବଣ ରସ, ଅମ୍ଳ ରସ ଯାହା ବି ଆମେ ସେବନ କରୁଛନ୍ତି, ତ କଟୁ ରସ କଣ କରେ? ସର୍ବପ୍ରଥମେ ରସ ସହିତ ରସ ଧାତୁରେ ମିଳିମିଶିକିରି ଶୁକ୍ର ଧାତୁ ପର୍ଯ୍ୟନ୍ତ ଶୀଘ୍ର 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 ସିଏ ମାନେ ଚାଲିଯାଏ। ଏତିକି ମନେ ଥାନ୍ତୁ। ତ ଶୀଘ୍ର ଶୀଘ୍ର ଯଦି ମାନେ ଶୁକ୍ର ଧାତୁରେ ଆପଣ ଯଦି ସମ୍ମିଳିତ ହେଇଯାଏ, ତାହେଲେ ମାନେ କଣ ହବ ନା ଆପଣଙ୍କର ଯଦି ଅଧିକ ଧନ୍ୟ, ଗୋଟେ ଉଦାହରଣ ଧରି ନିଅନ୍ତୁ, ଜଣେ ମାନେ ଅଧିକ ତାର ଶୁକ୍ର ଧାତୁ ଅଛି, ସେ ଅଧିକ ମାତ୍ରାରେ କଟୁରସ ସେବନ କରୁଛି। ଦେଖିବେ ସେ କିଛି ଦିନ ଗଲା ପରେ ମାନେ ଅଳ୍ପ ଦିନରେ ସେ ବହୁତ କ୍ରୋଧୀ ସ୍ୱଭାବର ହେଇଯିବ, ବା ମାନେ ଈର୍ଷାଳୁ ହବ, ନହେଲେ ତ ମାନେ ସେ ଦ୍ୱେଷ ସ୍ୱଭାବ ରହିବ, ନହେଲେ ମାନେ ଘୃଣା ମାନେ କରିବ।
କ୍ରୋଧ ମାନେ ସ୍ୱଭାବ ଆସିବ, ବା ମାନେ ଅନ୍ୟମାନଙ୍କୁ ସେ ମାନେ ହୀନ ଭାବରେ ଦେଖିବ, ମାନେ ଘୃଣା ଭାବରେ ଦେଖିବ, ମାନେ ଅନ୍ୟର ସମ୍ମାନ କରିବନି। କାହିଁକି ନା ପିତ୍ତ କେବେ ହେଲେ ମାନେ ଅନ୍ୟକୁ ସମ୍ମାନ ଦେବାର କେବେ ଶିଖିନି। କଫ ସବୁବେଳେ ସମ୍ମାନ ଦିଏ ଅନ୍ୟମାନଙ୍କୁ। ବାତ ବେଳେ ବେଳେ ସମ୍ମାନ ଦିଏ, ବେଳେ ବେଳେ ସମ୍ମାନ ଦିଏନି। କାହିଁକିନା ବାତଟା ସବୁବେଳେ ବେଳେ ବେଳେ ହିଁ ଲାଗିଥାଏ, କିନ୍ତୁ କଫ ସଦାବେଳେ ମାନେ ସେ ସମ୍ମାନ ଦିଏ ଅନ୍ୟମାନଙ୍କୁ। ପିତ୍ତ କିନ୍ତୁ କେବେ କାହାକୁ ସମ୍ମାନ ଦିଏନି। ହଁ, ଯଦି ବାତ ପିତ୍ତ ଯଦି ମିଶିକି ଥାଏ, ତାହେଲେ କେବେ କେବେ ସମ୍ମାନ ଦବ, କେବେ କେବେ ସମ୍ମାନ ଦବନି, କାହାକୁ କାହାକୁ ସମ୍ମାନ ଦବ, କାହାକୁ କାହାକୁ ସମ୍ମାନ ଦବନି, ଏଇ ପ୍ରକାର ସବୁ ଆସିବ। ତ ଯେତେବେଳେ ଆମେ ମରିଚ ଯଦି ଆମେ ଅଧିକ ମାତ୍ରାରେ କଟୁରସ ସେବନ କରୁଛନ୍ତି ଯଦି। ହଁ, ଇଏ ମାନେ କ୍ଷମା ଚାହୁଁଛି, ଏଠି ଗୋଟେ ଫୋନ ପଳେଇ ଆସିଲା ତ ସେଥିପାଇଁ କଟିଗଲା ଅଟୋମେଟିକ। ହଁ, କଣ କହୁଥିଲି? ହଁ, ଯେତେବେଳେ ଆମର ମାନେ ମଦ ଇଏ, ହଁ, କଟୁରସ ଯେତେବେଳେ ଆମର ମାନେ କୌଣସି ଶୁକ୍ର ଧାତୁ ସହିତ ମାନେ ଯେତେବେଳେ ମିଶିଯାଏ, ସେତେବେଳେ କଣ ହୁଏ? ସେ ଲୋକ ଦେଖିବେ ମାନେ ଟିକେ ଘୃଣା, ଈର୍ଷା, ହିଂସା, ଦ୍ୱେଷ, ଏ ସବୁ ଯାକ ମାନେ ତାର ମାନେ ଧୀରେ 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 ଗୁଣ ସବୁ ଧର୍ମ ତା ବିଷୟରେ ଲକ୍ଷଣ ଯାକ ସବୁ ପରିପ୍ରକାଶ ପାଇଯାଏ। ଏତିକି ମନେ ଥାନ୍ତୁ। ତ ଠିକ ସେମିତି ଯେତେବେଳେ ମାନେ ଆମର ରକ୍ତ ଧାତୁରେ ମାନେ ପହଞ୍ଚିବ, ତ ଜଳର ଅଧିକ ମାତ୍ରାରେ ସେ ଶୋଷଣ କରିବ। ମାନେ ଶୋଷଣ ଅର୍ଥ କଣ? ସେ ଆମର ମାନେ କଣ, ରକ୍ତରେ ଆମର ଯାହାହେଲେ ମଧ୍ୟ 90% ଜଳ ଥାଏ। ଆପଣ ମାନେ ସମସ୍ତେ ଜାଣିଛନ୍ତି, ଦଶମ ଶ୍ରେଣୀ ନବମ ଶ୍ରେଣୀରେ ସେ ସବୁ ଜୀବ ବିଜ୍ଞାନରେ ମୁଁ ମାନେ ସବୁ ମାନେ ପଢିଛନ୍ତି ଆମେ ସମସ୍ତେ ଯେ ରକ୍ତ ଧାତୁରେ ଆମର 90% ଆମର ଜଳ ଥାଏ। ତ ଯଦି ମାନେ ଜଣେ ଅଧିକ ମାତ୍ରାରେ ଯଦି କଟୁରସ ସେବନ କଲା, କଟୁରସ ସେବନ କଲା ପରେ ସେ କଣ ହେଲା, ମାନେ କଟୁରସ ଯେମିତି ମାନେ କଟୁରସ ସେବନ କଲା ପରେ କଟୁରସ ଯଦି ରସ ଧାତୁ ରକ୍ତ ଧାତୁରେ ଯଦି ମିଶିଗଲା, ତାହେଲେ ସେ କଣ କରିବ? ରକ୍ତ ଧାତୁରେ ଥିବା ଜଳ ଗୁଡାକୁ ସେ ଧୀରେ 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 ଶୋଷଣ କରିବା ଲାଗିବ। ତ ଜଳ ଯେତେବେଳେ ଶୋଷଣ ହେଇଗଲା, ତ ନିଶ୍ଚିତ ରୂପେ ତାର କଣ ହବ? ରକ୍ତ ଗୁଡାକ ଗାଢ ହବ ବା ହେମୋଗ୍ଲୋବିନ କମି କମି ଯିବ। ସେଥିପାଇଁ କୁହାଯାଏ ଯେ ପିତ୍ତ ବଢିବା ଯୋଗୁ ରକ୍ତ ଧାତୁର କମିଯାଏ। ରକ୍ତ ଧାତୁ କମିଯାଏ, କଣ ରକ୍ତ କମିଯାଏ କି? ରକ୍ତ ଧାତୁର ଗାଢତା କମିଯାଏ, ମାନେ ଆର୍ଦ୍ରତା କମିଯାଏ। ସେଥିପାଇଁ ସେ ଗାଢ ମାନେ ଘନ ହେଇ ପଳେଇଯାଏ। ତାପରେ ତାକୁ ଧୀରେ ଧୀରେ କଣ ହୁଏ? ବିପି ହେଇଯାଏ, ହାଇ ବିପି। ତାକୁ ସେଥିପାଇଁ କୁହାଯାଏ ଯେ ହାଇ ବିପି ହଉଛି ପିତ୍ତର ପରିଚାୟକ। ଯଦି ପିତ୍ତଟା ଯଦି ଠିକ ରହିବ, ମାନେ କଟୁରସ ଯଦି କମ ସେବନ କରିବେ, ତାହେଲେ ଆପଣଙ୍କ ଜୀବନରେ କେବେ ହେଲେ ମଧ୍ୟ ହାଇ ବିପି ହବ ନାହିଁ। ଏଇଟା ହଉଛି ଗୋଟେ ସାଧାରଣ ମାନେ ସୂତ୍ର, ଏତିକି ମନେ ଥାନ୍ତୁ। ତ ଇଏ ମାନେ କଥା ସରିଲା। ତ ତାପରେ ମାନେ କଣ ହଉଛି, ଆମର ରକ୍ତରେ ରହିଥିବା ମାନେ ଯୋଉ ସ୍ନିଗ୍ଧତା ଥାଉଛି, ସେ ସ୍ନିଗ୍ଧତା ମଧ୍ୟ ନଷ୍ଟ ହେଇଯାଉଛି। ତା ସହିତ ମାନେ କଣ ହଉଛି, ଯେତେ ଆମର ମାନେ କଟୁରସ ଅଧିକ ମାତ୍ରାରେ ସେବନ କରୁଛନ୍ତି, ତାହେଲେ ସେ ପୋଷଣ କେମିତି କରୁଛନ୍ତି? ମାନେ ଏଇଟା ତ ପ୍ରଥମେ ଶୋଷଣ ଆମେ ବୁଝିଲେ, ଏବେ ବର୍ତ୍ତମାନ ପୋଷଣ ଟାକୁ ବୁଝିବା। ତ ପୋଷଣ ବୁଝିବାକୁ ହେଲେ ଆମକୁ କଣ କରିବାକୁ ପଡିବ? ଆଉ ଗୋଟେ ଉଦାହରଣ ନେବାକୁ ପଡିବ। ଯେମିତି ମାନେ ଧରି ନିଅନ୍ତୁ ଆପଣଙ୍କର ମାନେ ଘରେ ବା କିଛି ଏମିତି ଜିନିଷ ଗୋଟେ ରଖିଛନ୍ତି, ବା ଧରି ନିଅନ୍ତୁ ଆପଣଙ୍କ ଘରେ କିଛି ଗୋଟେ କାଠିରେ ମାନେ ଗୋଟେ ଗଛ ବା ବୃକ୍ଷ ବା ଗୋଟେ କାଠକୁ ବା କଣ ଡାଙ୍ଗ ବା ବାଡିକୁ କିଛି ଗୋଟେ ମାନେ ବିଷ ଗୋଟେ ଲାଗିଯାଇଛି ବା କିଛି କେମିକାଲ ଲାଗିଯାଇଛି। ଯେତେବେଳେ ଆପଣ ସେ କାଠଟା ଯେତେବେଳେ ଆପଣଙ୍କର ଯଦି ନିଆଁ ଲଗେଇଦେଲେ, ସେଇ ମାନେ ସେଥିରେ ଥିବା ଯେତେ ସବୁ ବିଷ ସେ ସବୁ ମଧ୍ୟ ଧୀରେ ଧୀରେ ଜଳି ପଡି ନଷ୍ଟ ହେଇଯାଏ, ମାନେ ଭସ୍ମ ହେଇଯାଏ। ଠିକ ସେମିତି ଆମ ଶରୀରରେ ମଧ୍ୟ ଯେତେ ସବୁ ଟକ୍ସିନ ଥାଏ, ଟକ୍ସିନ ମାନେ କଣ, ଯେତେ ସବୁ ବିଜାତୀୟ ତତ୍ତ୍ୱ ଥାଏ ବା ବିଜାତୀୟ ସବୁ ମାନେ ବିଷ ଗୁଡା ଥାଏ, ଆମେ ଯୋଉ ବାହାରୁ ସବୁ ଏତେ ସବୁ ମାନେ ଇଆଡୁ ସିଆଡୁ ସବୁ ଖାଉଛନ୍ତି ବିଷ ଯାକ, ସେ ବିଷ ଗୁଡାକୁ କିଏ ନଷ୍ଟ କରିବ? ସେ ବିଷ ଗୁଡାକୁ ମାନେ କଟୁ ରସ, ମାନେ ଅଧିକ ମାତ୍ରାରେ କଟୁ ରସ ସେବନ କରିବା ଦ୍ଵାରା ସେ କଟୁ ରସ ହିଁ ସେ ବିଷଟାକୁ ନଷ୍ଟ କରିବ। ସେଥିପାଇଁ ଅଧିକ ମାନେ ବିଷଟାକୁ ନଷ୍ଟ କରିବା ପାଇଁ ବୋଲି କଟୁ ରସର ନିହାତି ଭାବେ ଦରକାର, ମାନେ ରକ୍ତର ମାନେ ବିଷ ଗୁଡାକୁ ନଷ୍ଟ କରିବା ପାଇଁ ବୋଲି। ତେଣୁକରି କଟୁ ରସର ଆମ ଜୀବନରେ ବହୁତ ମାନେ ମହତ୍ୱପୂର୍ଣ୍ଣ ଅଛି, ଉଦ୍ଦେଶ୍ୟ ଅଛି, ମାନେ ଗୁରୁତ୍ୱପୂର୍ଣ୍ଣ ତାର ଅଛି, ଭୂମିକା ଅଛି। ତେଣୁକରି ଯୋଉମାନଙ୍କର ଧରିନିଅନ୍ତୁ ମାନେ କ୍ୟାନ୍ସରର ମାନେ ସେଲ ହଉ, ମାନେ କୀଟାଣୁ ହଉ, ନହେଲେ ଆପଣଙ୍କର ଉପଦଂଶର କୀଟାଣୁ ହଉ, ନହେଲେ ଆପଣଙ୍କର ମାନେ ଆଉ କଣ ରହିଲା, ଯୋଉ ଗନେରିଆ ଯୋଉ ମାନେ କହନ୍ତି, ଗନେରିଆର ମାନେ ଆପଣଙ୍କର ମାନେ ରହିଲା କୀଟାଣୁ, ମାନେ ଯେକୌଣସି ଗୋଟେ ମାନେ ଗମ୍ଭୀର ଗୋଟେ କୀଟାଣୁ ଯଦି ହେଲା, ବିଷାଣୁ ଜୀବାଣୁ ଗୋଟେ ରହିଲା, ସେ ମାନେ ଦୂଷିତ ଜୀବାଣୁ ବା ଦୂଷିତ କୀଟାଣୁ ସେ ସବୁ ମାନେ ଆମ ଶରୀରକୁ ନଷ୍ଟ କରିଦିଅନ୍ତି, ଧୀରେ ଧୀରେ ଖୋଖଲା କରିଦିଅନ୍ତି, ମାନେ ପୋଲା କଲା ଭଳିଆ କରିଦିଅନ୍ତି, ବାଉଁଶ ପୋଲା ଭଳିଆ। ତ ତାକୁ ଯଦି ଆମେ ଯଦି ଶରୀର ସେଇଥିରୁ ଯଦି ଆମକୁ ଉଦ୍ଧାର ହେବାର ଅଛି, ମାନେ ବଞ୍ଚିବାର ଅଛି, ରକ୍ଷା ପାଇବାର ଅଛି, ତାହେଲେ ଆମକୁ କଟୁରସ ସେବନ କରିବା ନିହାତି ଦରକାର। କିନ୍ତୁ ଅତ୍ୟଧିକ କଟୁରସ ସେବନ କରିବା ଦ୍ଵାରା ମଧ୍ୟ ଆମ ଶରୀରରେ ମାନେ କ୍ଷତି ହୁଏ, କାହିଁକିନା ଅତି ସର୍ବତ୍ର ବର୍ଜିତ, ଅତି ସର୍ବତ୍ର ଗର୍ହିତମ। ତେଣୁକରି ଅତ୍ୟଧିକ ମାତ୍ରାରେ ଆମକୁ ସେବନ କରିବା ଉଚିତ ନୁହେଁ। ଠିକ ସେମିତି ଯୋଉମାନେ ଅଧିକ ମାତ୍ରାରେ ମାନେ ମୋଟା ଅଛନ୍ତି, ତ ମାଂସ ଧାତୁ ମାନେ ଶୁଖିବା ପାଇଁ ଯେହେତୁ ଇଏ ଶୋଷଣ କରେ, ତେଣୁକରି ମାନେ ଯୋଉମାନଙ୍କର ଶରୀରରେ ଅଧିକ ରସ ଧାତୁ ଅଛି, ତାହେଲେ ଆପଣ କଟୁରସ ସେବନ କରନ୍ତୁ। ଯଦି ଆପଣଙ୍କ ଶରୀରରେ ଯଦି ଆପଣଙ୍କର କଣ ଯଦି ରକ୍ତ ଧାତୁ ଅଧିକ ଅଛି, ତାହେଲେ ଆପଣଙ୍କର ମାନେ କଟୁରସ ସେବନ କରିପାରନ୍ତି, କିଛି ଅସୁବିଧା ନାହିଁ। ଠିକ ସେମିତି ଯଦି ଆପଣଙ୍କ ଶରୀରରେ ଯଦି କଫ ଅଧିକ ମାତ୍ରାରେ ରହୁଛି, ତାହେଲେ କଟୁରସ ସେବନ କରନ୍ତୁ। ଯଦି ଆପଣଙ୍କ ଶରୀରରେ ମାଂସ ଅଧିକ ଅଛି, ମାଂସ ଅଧିକ ମାନେ କଣ, ଅଧିକ ମାନେ ଚର୍ବି ବଢିକି ଅଛି, ତାହେଲେ କଟୁରସ ସେବନ କରନ୍ତୁ। ଯଦି ଆପଣଙ୍କର ମେଦ ଧାତୁ ଅଧିକ ଅଛି, ମେଦ ଧାତୁ ଅଧିକ ଅଛି କେମିତି ଜଣା ପଡିବ ନା, ଆପଣଙ୍କର ଯଦି ଦେଖିବେ ନିତମ୍ବ ଯାକ ସବୁ ମାନେ ବିରାଟ ବିରାଟ ସବୁ ବଡ ବଡ ସବୁ ନିତମ୍ବ ଭଳିଆ ଦେଖାଯାଉଥିବ, ତ ସେ ସମୟରେ ଆପଣଙ୍କର ମେଦ ଧାତୁ ଅଧିକ ଅଛି ବୋଲି ମାନେ କୁହାଯାଇ ପାରିବ। ତ ମେଦ ଧାତୁ ଅଧିକ ଅଛି ମାନେ କଣ, ତାକୁ ମାନେ ସେ କଟୁରସ ଆପଣଙ୍କର ମାନେ ଦରକାର। ଠିକ ସେମିତି ଯଦି ଆପଣଙ୍କର ଯଦି ଅସ୍ଥି ଧାତୁ ଅଧିକ ଅଛି, ଅସ୍ଥି ଧାତୁ ଅଧିକ ଅଛି ମାନେ କଣ ହାଡ ଅଧିକ ଅଛି କି? ସେ ନୁହଁ, ମାନେ ହାଡ ତ ଅସ୍ଥି ଧାତୁର କେବଳ ରୂପାନ୍ତର ମାତ୍ର। ତ ଅସ୍ଥି ଧାତୁ ଯଦି ଅଧିକ ଆପଣ ଥିବ, ତାହେଲେ ଆପଣଙ୍କର କଣ ହବ ନା, ଆପଣଙ୍କର ମାନେ ଖାଲି ସବୁବେଳେ ଦାନ୍ତର ଖାଲି କଡ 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 ଖାଲି କରୁଥିବେ, ଦାନ୍ତରେ ମାନେ ବେଳେ ବେଳେ କୁଣ୍ଡେଇ କୁଣ୍ଡେଇ ଲାଗୁଥିବ, ଦାନ୍ତ ମାଢିରେ କୁଣ୍ଡେଇ କୁଣ୍ଡେଇ ଲାଗୁଥିବ, ଖାଲି ଚୋବେଇବାକୁ ଇଚ୍ଛା ହଉଥିବ, ଖାଲି ଆକୁ ମାନେ ଚୋବେଇବାକୁ, ତାକୁ ମାନେ ଚୋବେଇବି, ତାକୁ କାମୁଡିବି, ଏଇ ସବୁ ମାନେ ମନ ହବ। ତ ଜାଣିଦେବେ ଆପଣଙ୍କର ସେଠି ଅସ୍ଥି ଧାତୁ ଅଧିକ ମାତ୍ରାରେ ଅଛି। ତ ସେଠି କଟୁରସ ସେବନ କରିବା ଦ୍ଵାରା କଣ ହବ, ଆପଣଙ୍କର ଅସ୍ଥି ଧାତୁ ଧୀରେ ଧୀରେ କମିବ। କିନ୍ତୁ ଯୋଉଠି ଅସ୍ଥି ଧାତୁ କମ ଅଛି, ଦୁର୍ବଳ ଅଛି, ସେଇଠି ଆପଣଙ୍କର ଅଧିକ ମାତ୍ରାରେ କଟୁରସ ସେବନ କରିବା ଉଚିତ ନୁହେଁ। ଠିକ ସେମିତି ଯଦି ଆପଣଙ୍କର ମଜ୍ଜା ଧାତୁ ଅଧିକ ଅଛି, ମାନେ ଦୂଷିତ ଅଛି, ନହେଲେ ଆପଣଙ୍କର ଯଦି ଶୁକ୍ର ଧାତୁ ଅଧିକ ଅଛି, ତାହେଲେ ଆପଣଙ୍କର କଣ କରିବେ, କଟୁରସ ଆପଣଙ୍କର ସେବନ କରିପାରିବେ। ଏତିକି ମନେ ଥାନ୍ତୁ, କାହିଁକି ନା ଯଦି ଏ ସବୁ ମାନେ କଟୁରସ ସେବନ କରିବା ଦ୍ଵାରା ସେ ସବୁ ଧାତୁ ଗୁଡା ଉପରେ ମଧ୍ୟ ମାନେ ପ୍ରଭାବ ପଡେ। ତା ସହିତ ଆମର ଶରୀରକୁ ମଧ୍ୟ ମାନେ ଯଦି ମୋଟା ଯଦି ଅଧିକ ମାତ୍ରାରେ ଅଛି, ତାହେଲେ ଶରୀରଟାକୁ ମଧ୍ୟ ସେ ପତଳା କରିଦିଏ। ତେଣୁକରି କଟୁରସ ସେବନ କରିବା ଦରକାର। କିନ୍ତୁ ଯଦି ଧରିନିଅନ୍ତୁ ଆପଣଙ୍କର ଧାତୁ ଆପଣଙ୍କର ମାନେ କମ ଅଛି, ତାହେଲେ କଣ ଆମେ କଟୁରସ ସେବନ କରିବାନି? ତାହେଲେ ଆମର ମାନେ ବଞ୍ଚିବା କେମିତି, ଖିଆପିଆ କେମିତି କରିବା? ତ ତାର ଉତ୍ତରରେ ମହର୍ଷି ଚରକ କହୁଛନ୍ତି ବିମାନ ସ୍ଥାନରେ ଯେ ଯଦି ଆପଣ ଯଦି ଶରୀର ଯଦି ଆପଣଙ୍କର ଧାତୁ ଯଦି ଦୁର୍ବଳତା ଅଛି, ତାହେଲେ ମାନେ ତା ଦୁର୍ବଳତା ନଥିଲେ ମଧ୍ୟ ସମାନ ମାତ୍ରାରେ ଅଛି, ସାତ୍ମ ଅଛି, ତାହେଲେ ଆପଣ ମଧ୍ୟ କଟୁରସ ସେବନ କରିପାରିବେ। କିନ୍ତୁ କେବଳ କଟୁରସ ସେବନ କରିବେନି, ତାର କିଛି ନା କିଛି ଗୋଟେ ମାଧ୍ୟମ କରିକି ସେବନ କରିବେ। କେମିତି? ଯଦି ଧରିନିଅନ୍ତୁ ଆପଣଙ୍କର କଟୁରସ ଯଦି ସେବନ କରିବେ, ତାହେଲେ ତାକୁ ସ୍ନେହରେ ମାତ୍ର ଖାଇବେ। କେମିତି? ନା ଘିଅ ସହିତ, ନହେଲେ ତେଲ ସହିତ, ନହେଲେ ଲହୁଣୀ ସହିତ, ନହେଲେ କ୍ଷୀର ସହିତ, ନହେଲେ ଦହି ସହିତ, ନହେଲେ ମହୁ ସହିତ। ଏ ପ୍ରକାର ଭାବରେ ଆପଣଙ୍କର କଣ କରିବେ, କଟୁରସଟାକୁ ସେବନ କରିବେ। ତ ଏ ସବୁ ଆପଣଙ୍କର ଅନୁପାନ ଭାବରେ ଯଦି ଆପଣ ସେବନ କରୁଛନ୍ତି, ତାହେଲେ ଆପଣ ଯୋଉ ରସ ଧାତୁ, ରକ୍ତ ଧାତୁ, ମାଂସ ଧାତୁ, ଅସ୍ଥି ଧାତୁ, ମଜ୍ଜା ଧାତୁ, ତାପରେ ଶୁକ୍ର ଧାତୁ, ଓଜ ଧାତୁ, ଏ ସବୁ ଯାକୁ ସେ କଣ କରିବ, ରକ୍ଷା କରିବ। ମାନେ ସେଇ କଟୁରସ, ମାନେ କଟୁରସ କଣ ଡାଇରେକ୍ଟ ଆପଣ ଦୀପନ ପାଚନ ଭାବି ଦିଅନ୍ତୁ, ଦୀପନ ପାଚନ ଚୂର୍ଣ୍ଣ। ଯଦି ସେଇ କଟୁରସ ବା ଦୀପନ ପାଚନକୁ ଆପଣ ଯଦି ଖାଲି ପାଣିରେ ଯଦି ସେବନ କରୁଛନ୍ତି, ତାହେଲେ ଯଦି ଆପଣଙ୍କର ଯଦି ଅଧିକ ଧାତୁ ଅଛି, ତାକୁ ଧୀରେ ଧୀରେ କମେଇବ। ଯଦି ଆପଣଙ୍କର ଯଦି କମ ଧାତୁ ଅଛି, ତାହେଲେ ସେଇ ଦୀପନ ପାଚନ ବା ସେଇ କଟୁରସଟାକୁ ଆପଣଙ୍କର ଘିଅ ସହିତ, ତେଲ ସହିତ, ଲହୁଣୀ ସହିତ, କ୍ଷୀର ସହିତ, ଦହି ସହିତ, ମହୁ ସହିତ ଆପଣ ସେବନ କରିପାରନ୍ତି। ଦେଖିବେ ସେଥିରେ ଆପଣଙ୍କର ବହୁତ ବଢିଆ ପରିଣାମ ମିଳିବ। ମାନେ ଆପଣଙ୍କର ଧାତୁ ଗୁଡାକୁ ସେ ରକ୍ଷା କରିବ, ଧାତୁ ଗୁଡାକୁ ସେ କମେଇ ଦବନି। ଯଦି ଆପଣଙ୍କର ଦିନକୁ ଦିନ ଆପଣଙ୍କର ହେମୋଗ୍ଲୋବିନ କମି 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 ଯାଉଛି ଦିନକୁ ଦିନ, ସେଇଟା ଆପଣଙ୍କର କଣ କରିବେ, ଲହୁଣୀ ସହିତ, ନହେଲେ ମହୁ ସହିତ, ନହେଲେ କ୍ଷୀର ସହିତ ସେଟାକୁ ଆପଣଙ୍କର ସେବନ କରନ୍ତୁ। ତ ଯୋଉଟା ଆପଣଙ୍କର ଯୋଉ କମି କମି ଯାଉଛି, ଧନ୍ୟବାଦ ହେମୋଗ୍ଲୋବିନ ଆପଣଙ୍କ 12 ଥିଲା, ଆଉ ଥରେ ଗୋଟେ ମାସେ 2 ମାସ ପରେ ଦେଖିଲା ବେଳକୁ 11 ପଳେଇ ଆସିଲା, ଆଉ ଥରେ ମାସେ 2 ମାସ ପରେ ଦେଖିଲା ବେଳକୁ 10 ପଳେଇ ଆସିଲା। ଆପଣ କିଛି ନାହିଁ, ଖାଲି କ୍ଷୀର ସହିତ ଆପଣଙ୍କର ଦୀପନ ପାଚନ ଖାଇବା ଆରମ୍ଭ କରିଦିଅନ୍ତୁ, କଟୁରସ। ଦେଖିବେ ଆପଣଙ୍କର ଆଉ 10ଟା ଆଉ 9 ହବନି, ସେ 10ଟା 9 ହିଁ, 10ଟା 10 ହିଁ ରହିବ। ମାନେ ସେ ଆଉ କମେଇବାକୁ ଦବନି, ଆପଣଙ୍କର ବଢେଇ ନପାରେ, କିନ୍ତୁ ଆପଣଙ୍କୁ ସେ କମେଇବାକୁ ଦବନି, ଆଉ ସେ ଯେତିକି ସେତିକି ହିଁ ରହିଯିବ। ତାପରେ ଆପଣଙ୍କର କଣ କରିବେ, ରକ୍ତବର୍ଦ୍ଧକ ଔଷଧ ଖାଇବେ। ତ ଧୀରେ ଧୀରେ ଆପଣଙ୍କର ଇଏ ରକ୍ତଟାକୁ ଯେତିକି ସେତିକି ରଖିଲା, ରକ୍ତବର୍ଦ୍ଧକ ଔଷଧ ଖାଇବା ଦ୍ଵାରା ଆପଣଙ୍କର ରକ୍ତଟା ବଢିଲା। କେତେ ସୁନ୍ଦର ପରିକଳ୍ପନା, କେତେ ବଢିଆ ମାନେ ସୂତ୍ର, ଋଷିମୁନି ମାନଙ୍କର ବିଜ୍ଞାନ, ଏଇଠୁ ଆପଣ ଚିନ୍ତା କରନ୍ତୁ। କିନ୍ତୁ ଏସବୁ ଏଲୋପାଥିରେ ମାନେ ହୁଏନି, ମାନେ ସେ ସବୁ ବିକୃତ ମାନେ ଭାବରେ ଯାହା ମାନେ ସବୁ ହେଇଥାଏ। ତ ଠିକ ସେଥିପାଇଁ ବୋଲି ଆମର ଯଦି ଶରୀର ଠିକ ସେମିତି ଆମର ଯଦି ଇଏ ତ ଧାତୁଙ୍କର କଥା, ଯଦି କିଏ ଯଦି ଶରୀର ଯଦି ପତଳା ଅଛି, ତାହେଲେ ମଧ୍ୟ ତାକୁ ସେମିତି ମାନେ ଦିଆଯିବ।
ମାନେ ତାର ଯଦି ଶରୀର ଯଦି କ୍ଷୀଣ ହେଇଯାଉଛି, ଓଜନ କମି କମି ଯାଉଛି, ତାହେଲେ ତାକୁ ପ୍ରାଥମିକ ଦୀପନ ପାଚନ ଚୂର୍ଣ୍ଣ ଦେଇ ଦିଅନ୍ତୁ। ଭଲେ କ୍ଷୀର ସହିତ, ଘିଅ ସହିତ, ଲହୁଣୀ ସହିତ ବା ମହୁ ସହିତ ଏମିତି ସବୁ ଦେଇ ଦିଅନ୍ତୁ। ଦେଇଦେଲା ପରେ ଆପଣଙ୍କର ଶରୀରଟା ଆଉ ତାର ଓଜନ କମି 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 ଆସିବାଟା ବନ୍ଦ ହେଇଯିବ। ଓଜନ ଯୋଉ ପତଳା ହେଇଯାଉଛି, ମୋ ଶରୀର ପତଳା ହେଇଯାଉଛି, ସେଇଟା ସର୍ବପ୍ରଥମେ ବନ୍ଦ ହେଇଯିବ। ତାପରେ ତାକୁ ଅନୁସାରେ ଯଦି ଆପଣ ଔଷଧ ସେବନ କରିବେ, ତାପରେ ଦେଖିବେ ସେ ଧୀରେ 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 ବୃଦ୍ଧି ହବ। କେତେ ବଢିଆ ମାନେ ସୁନ୍ଦର ପରିକଳ୍ପନା। ଠିକ ସେମିତି ଆମର ଯଦି ଧରି ନିଅନ୍ତୁ ଆମର ମାନେ ଯୋଉମାନଙ୍କର ବାରମ୍ବାର ବାରମ୍ବାର ବାତ ରୋଗ ହଉଛି ବା ଶରୀରରେ କିଛି ନା କିଛି ପୀଡା ସବୁବେଳେ ରହୁଛି, ତାକୁ ଆମେ କେମିତି ଦୂର କରିବା? ବା ମାନେ କିଛି କିଛି ଲୋକ ଦେଖିଥିବେ, ତାଙ୍କର ବେଳେ ବେଳେ ପତଳା ଝାଡା ହଉଥିବ, ବେଳେ ବେଳେ ଝାଡା ହଉନଥିବ, ଏମିତି ବି ସମସ୍ୟା ରହୁଛି। ତ ସେ ପରିପ୍ରେକ୍ଷୀରେ ଆମେ ମାନେ କେମିତି ମାନେ କଟୁରସଟାକୁ ପ୍ରୟୋଗ କରିବା ଦ୍ଵାରା ଆମେ ଏଇଥିରୁ ମାନେ ମୁକ୍ତ ପାଇବା ବା ଆମେ ଏଇଥିରୁ ମାନେ ଦୂର ମାନେ ଭଲ ହେବା। ତ ସେ ପରିପ୍ରେକ୍ଷୀରେ ମାନେ ଯାହାବି ମାନେ ଆମର ଚରକ ସଂହିତାରେ କହିଛନ୍ତି ଯେ କଟୁରସ ସବୁବେଳେ ଦୀପନ କରେ। ଦୀପନ କରେ ଅର୍ଥ ଭୋକକୁ ବଢାଏ, ତା ସହିତ ଆପଣଙ୍କର ପାଚନ କ୍ରିୟାକୁ ଠିକ କରେ। ତେଣୁକରି ଆପଣଙ୍କର ଦୀପନ ପାଚନ ଆପଣ ନିହାତି ଦରକାର। ସେଥିପାଇଁ ତ ଦୀପନ ପାଚନ ଚୂର୍ଣ୍ଣଟା ହିଁ ମାନେ କଟୁରସରେ ପରିପୂର୍ଣ୍ଣ। ତାପରେ ମାନେ ସେଥିରେ କଣ ଅଛି ନା ଇଏ ଆମ ନାଶ କରେ, ତାପରେ କଫ ନାଶ କରେ, ବିଷ ନାଶ କରେ, ତା ସହିତ ଆଳସ୍ୟ ନାଶ କରେ। ଆଳସ୍ୟ ନାଶ କରେ ମାନେ କଣ୍ଠରୋଧ ଅର୍ଥ କଣ? ଯୋଉମାନଙ୍କର କଫ ମାନେ ଗଳାରେ ତଣ୍ଟିରେ ମାନେ କିଛି ନା କିଛି କଫ ଲାଗିଲା ଭଳିଆ ରହୁଛି, ତ ସେ ପରିପ୍ରେକ୍ଷୀରେ ଯଦି ଆପଣଙ୍କର ଯଦି ଏଇଟାକୁ ସେବନ କରିବେ ମାନେ କଟୁରସର, ତାହେଲେ ମଧ୍ୟ ଆପଣଙ୍କର କଣ୍ଠରୋଧଟା ଆପଣଙ୍କ ଦୂର ହବ। ମାନେ କଫ ଯାକ ସବୁ ନିଷ୍କାସନ ହେଇଯିବ, କଫ ଯାକ ସବୁ ବାହାରିଯିବ। ତାହେଲେ ଆପଣଙ୍କର ମାନେ ବହୁତ ବଢିଆ ମାନେ ସେଠି ପ୍ରୟୋଗ ମାନେ ଆପଣଙ୍କର ହେଇପାରିବ। ଠିକ ସେମିତି ଯାହା ଦ୍ଵାରା ମାନେ ଯାହାର ସାରା ଶରୀରରେ ମାନେ କିଛି ନା କିଛି ପୀଡା ରହୁଛି, ମାନେ କେବେ ଛାତିରେ, କେବେ ପେଟରେ, କେବେ ଜଙ୍ଘରେ, କେବେ ଅଣ୍ଟାରେ, କେବେ ଗଳାରେ, କେବେ ମୁଣ୍ଡରେ, କେବେ ମାନେ କେବେ କୋଉଠି କୋଉ ଜାଗାରେ ମାନେ ପୀଡା ରହୁଛି, ତ ସେ ପରିପ୍ରେକ୍ଷୀରେ କଣ କରିବେ? କଟୁ ରସକୁ ସେବନ କରିବେ, କିନ୍ତୁ କ୍ଷୀର ସହିତ ସେବନ କରିବେ, ନହେଲେ ଘିଅ ସହିତ ସେବନ କରିବେ। ଦେଖିବେ ଧୀରେ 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 ଆପଣଙ୍କର ମାନେ ସେ ଯୋଉ ପୀଡା ହଉଛି, ସେ ପୀଡାରୁ ଆପଣଙ୍କର ମୁକ୍ତ ହେଇଯିବେ। ଠିକ ସେମିତି ବେଳେ ବେଳେ କଣ ହୁଏ, ମାନେ ମାଂସପେଶୀରେ ମାନେ ବେଳେ ବେଳେ ମାନେ କଣ ହୁଏ, ଆକୁଞ୍ଚନ ହୁଏ। ଆକୁଞ୍ଚନ ଅର୍ଥ କଣ? ମାନେ ଆକୁଞ୍ଚନ, ସକୁଞ୍ଚନ, ସଂକୋଚନ, ପ୍ରକୁଞ୍ଚନ, ଏମିତି ତିନି ପ୍ରକାର ଅବସ୍ଥା ଅଛି ଆୟୁର୍ବେଦ ଅନୁସାରେ। ତ ଆକୁଞ୍ଚନ କଣ? ଆକୁଞ୍ଚନ ମାନେ ଧୀରେ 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 ଆପଣଙ୍କର ସେ ମାଂସପେଶୀରେ ଯନ୍ତ୍ରଣା ହଉଥିବ, ମାନେ ମାଂସପେଶୀ ଗୁଡାରେ, ତାକୁ କହନ୍ତି ଆକୁଞ୍ଚନ। ସଂକୋଚନ ଅର୍ଥ ମାଂସପେଶୀ ଗୁଡା ଧୀରେ ଧୀରେ ଭିତରକୁ ମାନେ ସେ ତାର ୱାଇଟ ଟା କମି କମି ଯାଉଥିବ, ମାନେ ତାର ଧରିନିଅନ୍ତୁ ମାନେ ତାର ଅଛି ଗୋଟେ ଧରିନିଅନ୍ତୁ ଆପଣଙ୍କର ଯେମିତି ମାନେ ଅଣ୍ଟାଟା ଆପଣଙ୍କର 36 ଅଛି, କିଛି ଦିନ ମାନେ ଗଲା ପରେ ଆପଣଙ୍କର 35 ହେଇଗଲା, ତ ସିଏ କଣ ହେଲା? ଆପଣଙ୍କର ମାଂସ ଧାତୁର ଆପଣଙ୍କର ସଂକୁଞ୍ଚନ ହେଲା, ମାନେ ତାକୁ କହନ୍ତି ସଂକୋଚନ। ଠିକ ସେମିତି ପ୍ରକୁଞ୍ଚନ କଣ ନା ଧରିନିଅନ୍ତୁ ଆପଣଙ୍କର ଅଣ୍ଟାଟା ଅଛି ଆପଣଙ୍କର 36, କିନ୍ତୁ କିଛି ଦିନ ମାସେ 2 ମାସ ଗଲା ପରେ ସେ ଆପଣଙ୍କର ହେଲା 38, ତ ଏହାକୁ କୁହାଯାଏ ପ୍ରକୁଞ୍ଚନ। ଆଉ ଆକୁଞ୍ଚନ କଣ ନା ଆପଣଙ୍କର 36ଟା ମାନେ ପତଳା ହେଲା ଭଳିଆ ଲାଗୁଛି, କିନ୍ତୁ ଦେଖିଲା ବେଳକୁ ସେ 36 ହିଁ ରହୁଛି, କିନ୍ତୁ ଆପଣଙ୍କୁ ପୁରା ହାଲକା ଲାଗୁଛି, ସତେ ଯେମିତି ମାନେ ମୁଁ ବହୁତ ମୋର ଅଣ୍ଟା ବହୁତ ପତଳା ହେଇଗଲାଣି। ଏହାକୁ କୁହାଯାଏ ଆକୁଞ୍ଚନ। ଆକୁଞ୍ଚନ, ସଂକୁଞ୍ଚନ, ପ୍ରକୁଞ୍ଚନ, ଏମିତି ତିନି ପ୍ରକାର ଭାବରେ ଆର ଅବସ୍ଥା ଅଛି। ବା ଆପଣଙ୍କର ଅଣ୍ଟା ପାଖରେ ଭିତର ଆଡୁ କିଛି ଦରଜ ରହୁଛି, ତାକୁ ଆକୁଞ୍ଚନ ବୋଲି କୁହାଯାଏ। ତ ଯଦି ଆପଣଙ୍କ ଶରୀରରେ କିଛି ଆକୁଞ୍ଚନ ହଉଛି କୌଣସି ଜାଗାରେ, ତାହେଲେ ମଧ୍ୟ ସେଇ ସମୟରେ ମାଂସପେଶୀର ଆକୁଞ୍ଚନରେ ଇଏ ବହୁତ ବଢିଆ ଭାବରେ ମାନେ କାମ କରେ। ତା ସହିତ ଆପଣଙ୍କର ଯେତେ ସବୁ ସ୍ରୋତ ଅଛି, ସେ ସବୁ ସ୍ରୋତର ଅବରୋଧ ଯଦି ମାନେ ଅଛି, ଯେକୌଣସି ପ୍ରକାର ସ୍ରୋତ ହଉ, ସ୍ରୋତର ଯଦି ଅବରୋଧ ଅଛି, ସେ ସବୁ ଅବରୋଧକୁ ଦୂର କରିବା ପାଇଁ ବୋଲି ଆପଣଙ୍କର କଟୁରସ ନିହାତି ଭାବେ ଦରକାର, ଏତିକି ମନେ ରଖନ୍ତୁ। ତା ସହିତ ବେଳେ ବେଳେ ମାନେ ଆମର କଣ ହୁଏ, ମାନେ ଦେଖିଥିବେ କିଛି କିଛି ରୋଗୀ ମାନଙ୍କର ସେ ହାତ ପାଦ ଆପଣଙ୍କର ଦେଖିଥିବେ ସେ ମାନେ ଟାଣିଲା ଭଳିଆ ଲାଗିବ, ଶିର ଟାଣିଲା ଭଳିଆ ଲାଗିବ, ଖଲ ମାନେ ପଶିଲା ଭଳିଆ ଲାଗିବ, ବା ଆପଣଙ୍କର ବେଙ୍ଗା ବାହାରିଲା ଭଳିଆ ଲାଗିବ, ବା ଝିମା ବାତ ହେଲା ଭଳିଆ, କାଲୁଆ ମାନେ ମାଣ୍ଡିଲା ଭଳିଆ ଲାଗିବ। ତ ଏ ସବୁ ମାନେ ଯୋଉ ଲାଗୁଛି, ଏସବୁ ମାନେ କଣ ହଉଛି, ବା ମାନେ ବେଳେ ବେଳେ ଦେହ ହାତ ଥରିଲା ଭଳିଆ ଲାଗିବ, ବା ଆପଣଙ୍କର ମାନେ ଜଏଣ୍ଟ ରେ ସବୁ ପେନ୍ ହବ, ସାରା ଶରୀର ଯୋଉ 360 ଜଏଣ୍ଟ ଅଛି ସେ ସବୁ ଜଏଣ୍ଟ ଗୁଡା, ନହେଲେ କିଛି ଜଏଣ୍ଟ ରେ ଆପଣଙ୍କର ପେନ୍ ହେଲା ଭଳିଆ ଲାଗିବ, ପୀଡା ଯନ୍ତ୍ରଣା ହବ। ତ ସେ ସମୟରେ ମଧ୍ୟ ନହେଲେ ଆପଣଙ୍କର କିଛି ମାନେ କହିବାକୁ ଚାହୁଁଛନ୍ତି ମାତ୍ର କହିପାରୁନାହାନ୍ତି, ମାନେ ଆପଣଙ୍କର କିଛି ପାଟି ମାନେ କିଛି ଖନା ମାଡ଼ିନି, କିନ୍ତୁ ବେଳେ ବେଳେ ହୁଏ ନା, ଆପଣ ମାନେ ଦେଖିଥିବେ ବେଳେ ବେଳେ ଆମେ ମାନେ ରାତିରେ ଶୋଇଥାଉ, କିଛି କିଛି ମାନେ ଆମକୁ ଏମିତି ଲାଗେ ଯେ ଆମକୁ କୁହାଯାଏ ଯେ ମାନେ ଭୂତ ଆସିକିରି ଆମ ତଣ୍ଟିଟାକୁ ମାନେ ବାନ୍ଧିଦେଲା, ମାନେ ଭୂତ ଆସିକିରି ଆମର ତଣ୍ଟିଟାକୁ ମାନେ ସେ ବନ୍ଦ କରିଦେଲା। ମାନେ କିଛି ବେଳେ ବେଳେ ମାନେ ମୁଁ ଏମିତି ଅନୁଭବ କରିଛି ଛୋଟ ପିଲା ବେଳେ ଯେ ମାନେ ଆମ ଅଜା ଘର ରହିଲା ସମୟରେ ଥରେ କଣ ହେଲା, ଚୋର ମାନେ ଥରେ ଦିଥର ପଶି ଆସିଲେ ଘର ଭିତରକୁ। ସେ ଚୋରକୁ ଦେଖିଲା ପରେ ଆମର ମାନେ ପାଟିରେ ଏକଦମ ବନ୍ଦ ହେଇଗଲା, ମାନେ ଆମ ଅଜା ଆଈଙ୍କୁ ଉଠେଇବାକୁ ଚାହୁଁଛୁ, ମାତ୍ର ଆମ ପାଟିରେ ମାନେ ଆମେ କହୁଛୁ ଅଜା ଅଜା I I, ଆମେ କହୁଛୁ, ପାଟି କରୁଛୁ, ଆମକୁ ଲାଗୁଛି ମୁଁ ପାଟି କରୁଛି, ମାତ୍ର ଆମ ପାଟିରୁ ମାନେ ସେ ଶବ୍ଦ ବାହାରୁନି।
ସେ ଶବ୍ଦ ପରିପ୍ରକାଶ ହେଇପାରୁନି, ବାହାରକୁ ଧ୍ୱନି ଶୁଭୁନି, ଶୁଭା ଯାଉନି, ତାକୁ କୁହାଯାଏ ମାନେ ସେ କଣ୍ଠ ମାନେ ରୋଧ ହେଇଯିବା ବୋଲି ତାକୁ କହନ୍ତି। କଣ୍ଠ ରୋଧ ମାନେ କଣ୍ଠ ରହିଯିବା ମାନେ ବା କଣ୍ଠ ଅବରୋଧ ହେଇଯିବା ବୋଲେ ଏମିତି ମାନେ ତାକୁ କୁହାଯାଏ। ତ କଣ୍ଠ ଅବରୋଧ ବୋଲେ ଯେତେ ମାନେ ହେଇଯାଉଛି, ତାର ଅର୍ଥ କଣ ନା ସେଠି ଆପଣଙ୍କର କଟୁ ରସର ହୀନତା ଥାଏ। ତ ସେ ସମୟରେ ତ ଆମେ ପିଲା, ମୁଁ ପିଲା ଥିଲି, ସେ ସମୟରେ କଣ ଏତେ କଣ ଆୟୁର୍ବେଦ ରହସ୍ୟ ଜାଣୁଥିଲେ କି? କିନ୍ତୁ ପିଲାବେଳେ ଆମର ରାଗ ମାନେ ବହୁତ କମ ଖାଉଥିଲି, ମାନେ ଅଜା ଘରେ ଯେତେ ଆମର ରୋଷେଇ ହଉଥିଲା ମାନେ ରାଗ ଟିକେ କମ ବ୍ୟବହାର ହଉଥିଲା। ଯେତେବେଳେ ଆମେ ବଡ ହେଲା ପରେ ମତେ ଜଣା ପଡିଲା, ତ ମାନେ ମୋର ପିଲାବେଳେ ମଧ୍ୟ ପାଟି ବେଳେ ବେଳେ ଖନା ମାଡି ଯାଉଥିଲା, ମାନେ ଠିକରେ ମାନେ କହିପାରୁନଥିଲି, ପାଟି ମାନେ ଲାଗୁଥିଲା ମଧ୍ୟ ବେଳେ ବେଳେ, ମାନେ ଛୋଟ ପିଲା ସମୟରେ 6 ବର୍ଷ 7 ବର୍ଷ ସେ ସମୟରେ ମାନେ ମୁଁ କଥା କହୁଛି, ମୋର ବରାବର ମନେ ଅଛି। ତ ମାନେ ମୋର ପାଟି ଲାଗୁଥିଲା, ଖନା ମାରିଲା ଭଳିଆ ଲାଗୁଥିଲା, ବା ବୟସ ବଢିଲା ସମୟରେ ମଧ୍ୟ ଠିକରେ ମାନେ କହିଲା ସମୟରେ ଲାଜ କଲା ଭଳିଆ କରୁଥିଲେ। ତ ଏସବୁ କଟୁ ରସ ଯେତେବେଳେ ଆପଣଙ୍କର ସେବନ କମ କରିବେ, ତ ଏସବୁ ଆପଣଙ୍କର ସବୁ ସମସ୍ୟା ଗୁଡା ସବୁ ଆସିବ। ଯେତେବେଳେ ଆପଣଙ୍କର କଟୁ ରସ ଧୀରେ ଧୀରେ ଅଧିକ ମାତ୍ରାରେ ସେବନ କରିବେ, ମାନେ ଅଧିକ ମାତ୍ରା କଣ ଆବଶ୍ୟକ ତ ଅଧିକ ସେବନ କରିବା ଉଚିତ ନୁହଁ। ଆବଶ୍ୟକତା ଯଦି ଅଧିକ ସେବନ କରିବା ସବୁବେଳେ ଖରାପ ହବ। ମାନେ ଯେତିକି ଆବଶ୍ୟକ ସେତିକି ଯଦି ସେବନ କରିବେ, ତାହେଲେ ଆପଣଙ୍କର ଏସବୁ ମାନେ ସମସ୍ୟା ହବ ନାହିଁ, ଏତିକି ମନେ ଥାନ୍ତୁ। ତା ସହିତ ଯୋଉମାନଙ୍କର ଅଧିକ ମାତ୍ରାରେ କଣ ହଉଛି ମାନେ ଅଣ୍ଟା, ମାନେ କିଛି କିଛି ଲୋକ କହନ୍ତି ମୋର ଅଣ୍ଟାରେ ମାନେ ଧରିଯାଏ, ମାନେ ଯୋଉ କହନ୍ତିନି ଅଣ୍ଟା ଧରା ବାତ, ଅଣ୍ଟା ମାନେ ବାତ ଧରି ଯାଇଛି, ବା ଅଣ୍ଟା ମାନେ ମୋର ବିନ୍ଧା ଟଣା ହଉଛି, ବା ମାନେ କେହି କେହି କହନ୍ତି ମୋର ପିଠିରେ ରକା ରହିଗଲା, କେହି କହନ୍ତି ମାନେ ମୋର ଆଜି ପିଠିରେ ରକା ରହିଲା, କାଲି ମୋର କାନ୍ଧରେ ରକା ରହିଲା, ପରଦିନ ମୋର ମାନେ ଯୋଉ ଖୁଆ ଅଛି ପାର୍ଶ୍ୱଭାଗ ସେଇଠି ମାନେ ରକା ପଶିଗଲା, ମାନେ ଯୋଉ ବାରମ୍ବାର ବାରମ୍ବାର ଯୋଉ ପବନ ଅଟକି ଯାଏ, ତାହେଲେ ଜାଣିବେ ସେମାନଙ୍କର ରାଗ ମାନେ କଟୁରସ ଟିକେ କମ ସେବନ କରୁଛନ୍ତି। କଟୁରସ କମ ସେବନ କରିକିରି ବା ଅଧିକ ମାତ୍ରାରେ ଉପବାସ କରୁଛନ୍ତି ବା ଠିକ ଭାବରେ ଭୋଜନ କରୁନାହାନ୍ତି, ଏତିକି ମନେଥାନ୍ତୁ। ଯଦିଓ ଭୋଜନ କରୁଛନ୍ତି ତାହେଲେ କଟୁରସର ମାନେ ମାତ୍ରା କମି ଯାଉଛି, ଏଇଟା ମନେଥାନ୍ତୁ। ତ କଟୁରସର ଯେତେବେଳେ ଆମର ମାନେ କିଛି ମାତ୍ରାରେ ବଢେଇବା, ତାହେଲେ ଆମର ଏଇ ଯୋଉ ସମସ୍ୟା ହଉଛି ଏଇ ସବୁ ସମସ୍ୟାରୁ ଆମର ମୁକ୍ତି ପାଇପାରିବା, ଏତିକି ମନେଥାନ୍ତୁ। ଏବେ ବର୍ତ୍ତମାନ ଆସିଲା ପ୍ରଶ୍ନ ଯେ କଟୁରସ ମାନେ ଆମେ କୋଉଟାକୁ ଅଧିକ ମାତ୍ରାରେ ସେବନ କରିବା। କାଲି ଆମର କିଏ ଗୋଟେ ଭାଇ ବୋଧେ ପ୍ରଶ୍ନ କରୁଥିଲେ, ବୋଧେ ମୃଣାଳ କାନ୍ତ ଭାଇ ବୋଧେ ପ୍ରଶ୍ନ କରିଥିଲେ ଯେ କଟୁରସ ଅର୍ଥାତ ମାନେ ଆମେ ଲାଲ ମର୍ଚକୁ ବ୍ୟବହାର କରିବା ନା ଇଏ ଯୋଉ ଆମର କଣ କଞ୍ଚା ଲଙ୍କା ଯୋଉ ଆସେ ତାକୁ ବ୍ୟବହାର କରିବା ନା ଗୋଲ ମରିଚ ବ୍ୟବହାର କରିବା, ଏ ପ୍ରକାର ବିଷୟରେ ଆମର ମାନେ ପ୍ରଶ୍ନ ଯଦି ଆମେ ଆସିବା, ଯଦି ଆମେ ଦେଖିବା, ତାହେଲେ ତାର ଉତ୍ତର ହଉଛି ଏହା ଭାବ ପ୍ରକାଶ ନିଘଣ୍ଟୁ ଆଧାରରେ। ଆଜି ମୁଁ ଦିନରେ ଦେଖୁଥିଲି ଭାବ ପ୍ରକାଶ ନିଘଣ୍ଟୁରେ ମର୍ଚ ବିଷୟରେ କଣ କଣ ବର୍ଣ୍ଣନା ଅଛି, କଟୁର ବିଷୟରେ ଆଉ କଣ ବର୍ଣ୍ଣନା ଅଛି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଏଇ ଯୋଉ ଆମର ଗୋଲ ମରିଚ, କଳା ମରିଚ, ସେ ବିଷୟରେ ଭାବ ପ୍ରକାଶ ମାନେ ଅନ୍ୟାନ୍ୟ ନିଘଣ୍ଟୁରେ କଣ କଣ ବର୍ଣ୍ଣନା ଅଛି। ତ ସେଇଥିରେ ଏମିତି କୁହାଯାଇଛି ଯେ ଆମ ଭାରତରେ ଯେବେଠାରୁ ମାନେ ଆମର ଭାରତ ସ୍ୱାଧୀନ ମାନେ ହେଲା, ସେଇ ଦିନ ଠାରୁ ଅଧିକ ମାତ୍ରାରେ କଣ କରାଯାଏ ଆମର ମାନେ ଗୋଲ ମରିଚରେ, କଳା ମରିଚରେ ଟ୍ୟାକ୍ସ ଲଗାଇ ଦିଆଗଲା, କିନ୍ତୁ କଞ୍ଚା ମରିଚରେ, ଶୁଖିଲା ମରିଚରେ ଟ୍ୟାକ୍ସକୁ ଛାଡ କରାଗଲା, ମାନେ ତାର କର ତାକୁ ସେଇଥିରୁ ଛାଡ କରାଗଲା। ତେଣୁ ସେଇ ସମୟରେ ଯେତେବେଳେ ମାନେ ଭାରତ ଆମର ସ୍ୱାଧୀନ ହେଲା, ସେ ସମୟରେ ଲୋକମାନେ କଣ କରୁଥିଲେ, ସର୍ବପ୍ରଥମେ 1895 ମସିହା ବୋଧେ, ହଁ 1895 ମସିହାରେ ସର୍ବପ୍ରଥମେ ଯୋଉ ଆମର ଲାଲ ବାଲ ପାଲ ଆମେ ଯୋଉ କହନ୍ତିନି କି, ତ ସର୍ବପ୍ରଥମେ ତାଙ୍କ ନାଁ କଣ ବାଲ ଗଙ୍ଗାଧର ତିଳକ ବୋଧେ, ଲାଲା ଲାଜପତ ରାୟ, ଯାହାକୁ କି ମାନେ ସେ କଣ ଗୋଟେ କଣ କରିଥିଲେ ଯେ ଲାହୋରରେ ଯେତେବେଳେ ମାନେ ସ୍ୱତନ୍ତ୍ର ଆନ୍ଦୋଳନର ସେ ଯେତେବେଳେ ବିରୋଧ ମାନେ କରିବାକୁ ଯାଉଥିଲେ, ଲାହୋରରେ ତାଙ୍କର ମାନେ କଣ ହେଲା, ସେତେବେଳେ ମାନେ ଯୋଉ ଅଂଗ୍ରେଜ ମାନେ, ଅଂଗ୍ରେଜ ସୈନିକ ମାନେ ତାଙ୍କ ଛାତିରେ ମାନେ ଗୁଳିରେ ମାନେ ଯୋଉ ତାଙ୍କର ବନ୍ଧୁକରେ ଛାତି ଉପରେ ପ୍ରହାର ଦେଇକିରି ତାପରେ ତାଙ୍କର ମାନେ ସାଙ୍ଗେ ସାଙ୍ଗେ ତାଙ୍କର ମୃତ୍ୟୁ ହେଇଯାଇଥିଲା ଲାଲା ଲାଜପତ ରାୟଙ୍କର। ସେଇ ଲାଲା ଲାଜପତ ରାୟ ଯେତେବେଳେ କ୍ରାନ୍ତିକାରୀ ମାନେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ, ଦେଶର ମାନେ ସ୍ୱାଧୀନତା କ୍ରାନ୍ତିକାରୀ ମାନଙ୍କୁ ଯେତେବେଳେ ମାନେ ଦେଖିଲେ ତାଙ୍କ ପରିବାରରେ ସମସ୍ତେ ତ ଆସିଲେ ଯୁଦ୍ଧ ମାନେ ସ୍ୱାଧୀନତା ମାନେ ସଂଗ୍ରାମ ଲଢିବା ପାଇଁ ବୋଲି, କ୍ରାନ୍ତି କରିବା ପାଇଁ ବୋଲି, କିନ୍ତୁ ତାଙ୍କ ପରିବାରରେ କାହାର ମାନେ ଗୋଟିଏ ପୁଅ, କାହାର ଦିଟା ପୁଅ, ତ ସମସ୍ତେ ପଳେଇ ଆସିଲେ, ତାଙ୍କ ଘରେ ରୋଷେଇ ମାନେ ତାଙ୍କ ଘରେ ଭୋଜନ କେମିତି କରିବେ, ଚଳିବେ କେମିତି? ତ ସେଇଠି ମାନେ ସେ ସମୟରେ କଣ କହିଲେ ଯେ ଭାରତର ମାନେ ଦେଶକୁ ମାନେ ନାଗରିକ ମାନଙ୍କୁ କହିଲେ ଯେ ଆମେ କ୍ରାନ୍ତି କରିବା, ସଂଗ୍ରାମ କରିବା, ସ୍ୱାଧୀନତା ପାଇଁ ଲଢିବା, କିନ୍ତୁ ସବୁଠୁ ବଡ କଥା ହଉଛି ଦୁର୍ଭାଗ୍ୟ ଆମର ଯେ ଆମର ଅଭାବ ଅଛି, ଧନର ଅଭାବ ଅଛି। ଧନର ଅଭାବ ଥିବା ଦ୍ଵାରା ଆମର କଣ ନା ଆମେ ଅସ୍ତ୍ରଶସ୍ତ୍ର କିଛି ନିର୍ମାଣ କରିପାରୁନାହୁଁ। ତେଣୁ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବା ପାଇଁ ହେଲେ ଧନ ଦରକାର, ଗୁଳି କିଣିବା ପାଇଁ ବା ଆପଣଙ୍କର ମାନେ ବାରୁଦ ଆଣିବା ପାଇଁ, ତୋପ କିଣିବା ପାଇଁ, ଏସବୁ ଜାଗାରେ ଧନ ଦରକାର। ତେଣୁକରି ଧନ ତ ଆମେ ମାନେ ତିଆରି କରିପାରିବାନି, ଧନ ତ ଆମେ ତିଆରି କରିପାରିବାନି। ତେଣୁକରି ସମସ୍ତେ ଧନ କିଛି କିଛି ମାନେ ଦିଅନ୍ତୁ, ଦାନ ଦିଅନ୍ତୁ। ତ ସେ ସମୟରେ ଲାଲା ଲାଜପତ ରାୟଙ୍କର ମାନେ ଆହ୍ୱାନ କ୍ରମେ 1895 ମସିହାରେ ସମସ୍ତେ ପୁରା ସମଗ୍ର ଭାରତ ବର୍ଷର ଜଣେ ଜଣେ, କିଏ ଟଙ୍କାଟେ, କିଏ 5 ଟଙ୍କା, କିଏ 10 ଟଙ୍କା, ଯିଏ ଯାହା ଦାନ ଦେଇପାରିଲା ସେ ସମୟରେ ସବୁ ଦାନ ଦେଇଥିଲେ। ତ ଦାନ ଦେଇଥିଲା ସମୟରେ ସେ ସମୟରେ କଣ କରିଥିଲେ ସେ ମାନେ ସେ ସମୟରେ ତାଙ୍କ ନାଁ ରଖିଥିଲେ ନ୍ୟାସନାଲ ବ୍ୟାଙ୍କ ପଞ୍ଜାବ। ମାନେ ଯେହେତୁ ସବୁ ଜାଗା ଜମା ସବୁ ପଞ୍ଜାବକୁ ଆସି ଜମା ହଉଥିଲା, ତେଣୁକରି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବୋଲି ବା ପଞ୍ଜାବ ଜାତୀୟ ବ୍ୟାଙ୍କ ବୋଲି ତାର ନାମକରଣ ସେ ସର୍ବପ୍ରଥମେ କରିଥିଲେ 1895 ମସିହାରେ। ଆଉ ସେଇ ସମୟରେ 3 କୋଟି ଟଙ୍କା ଜମା ହେଇଥିଲା। ଆପଣ ଚିନ୍ତା କରିପାରନ୍ତି, ମାନେ ଜନସଂଖ୍ୟା ଆମର କେତେ ଥିଲା? ବୋଧେ 30 କୋଟି ଲୋକ ଆମର ଥିଲେ। ତ କିଏ ଟଙ୍କାଟେ, କିଏ ମାନେ ସେ ସମୟରେ କଣ ଆମର ମାନେ କଉଡି ଏସବୁ ମାନେ ବିଷୟ ଚାଲିଥିଲା, ପଇସା ଦି ପଇସା, ଅଣି ଦି ଅଣି ଏଇ ସବୁ ଚାଲୁଥିଲା। ତ ଏ ପ୍ରକାର ମଧ୍ୟ ଦାନ ଦେଇକିରି ସେ ସମୟରେ 3 କୋଟି ଟଙ୍କା ଜମା ହେଇଥିଲା। ଆପଣ ଚିନ୍ତା କରନ୍ତୁ, ତ 3 କୋଟି ଟଙ୍କା ସେ ସମୟରେ ମାନେ କେତେ କେତେ ଟଙ୍କା ମାନେ ଅସ୍ତ୍ର ଶସ୍ତ୍ର ସବୁ ଆସିଥିବ। ତ ଯାହାବି ମାନେ ହଉଛୁ, ତ ମୁଁ କଣ କହୁଥିଲି, କୁଆଡେ ପଳେଇ ଆସିଲି? ହଁ, ତ ସେ ମାନେ ଜମା ହେଇଥିଲା। ତ ସେ ଜମା ହେଲା ପରେ ତାପରେ ଅନ୍ୟ ମାନେ ଅସ୍ତ୍ର ଶସ୍ତ୍ର ହେଇଥିଲା। ତାପରେ ସ୍ୱାଧୀନତା ସଂଗ୍ରାମ ସବୁ ଲଢିଥିଲେ, ଆପଣ ମାନେ ତାପରେ ଜାଣିଛନ୍ତି। ତାପରେ ଦ୍ୱିତୀୟ ଥର 1905 ମସିହାରେ ସମସ୍ତଙ୍କୁ ମାନେ ଘୋଷଣା କଲେ ଯେ ଏଇଥର ଯୋଉମାନେ ଜମା ଦେବେ ତାଙ୍କର ମାନେ ଗୋଟେ ରହିବ, ଇଏ ଏତିକି ଟଙ୍କା ଦେଇଛନ୍ତି ବୋଲି। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କେ ସେ ପଇସା ସବୁ ଉଠେଇକି ନେଇପାରିବେ। ତାପରେ ସେଇ ଦିନ ଠାରୁ ପଞ୍ଜାବ ମାନେ ନ୍ୟାସନାଲ ବ୍ୟାଙ୍କ କରିଦିଆଗଲା। ସବୁ ଦେଶର ମାନେ ସବୁ ଦେଶର ସବୁ ଲୋକମାନେ ପଇସା ଜମା କରୁଛନ୍ତି, ତାପରେ ଉଠେଇ ପାରୁଛନ୍ତି। ତାପରେ ଧୀରେ ଧୀରେ ମାନେ କଂଗ୍ରେସ ସରକାର ଯେତେବେଳେ ଆସିଲେ, ତାକୁ ମାନେ ଦେଖିକିରି କଣ କଲେ, ତାପରେ ବିଭିନ୍ନ ପ୍ରକାର ସବୁ ବ୍ୟାଙ୍କ ସବୁ କରିଦେଲେ। କିନ୍ତୁ ଆମ ଦେଶର ସର୍ବପ୍ରଥମ ବ୍ୟାଙ୍କ ହଉଛି ପଞ୍ଜାବ ଜାତୀୟ ବ୍ୟାଙ୍କ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ହେଇଗଲା। ତ 1905 ମସିହା ଠାରୁ ଏହାକୁ ଅଧିକ ଗୁରୁତ୍ୱ ଦେଲେ, କାହିଁକି ନା ତାପରେ ଆପଣଙ୍କର ପଇସା ଫେରସ୍ତ ପାଇବେ। କିନ୍ତୁ 1895 ମସିହାରେ ଯୋଉ 1905 ମସିହା ପର୍ଯ୍ୟନ୍ତ ଯୋଉ ପଇସା ଜମା କରାଯାଉଥିଲା, ସେ ପଇସା ଫେରସ୍ତ ହଉନଥିଲା, ସେ ଦେଶର ସେବାରେ ଲାଗି ଯାଉଥିଲା, ଖର୍ଚ୍ଚ ହେଇଯାଉଥିଲା। ତ ସମସ୍ତେ ତ ସବୁବେଳେ ଦେଇପାରିବେନି ଏମିତି। ତେଣୁକରି ଲାଲା ଲାଜପତ ରାୟ କହିଲେ ଯେ 1905 ମସିହା ଠାରୁ ଆଜିଠାରୁ ଯିଏ ପଇସା ଯାହା ଦାନ ଦେବ, ସେ ସବୁ ପରବର୍ତ୍ତୀ ମୁହୂର୍ତ୍ତରେ ପଇସା ଫେରସ୍ତ ପାଇବେ। ଆମର ମାନେ ଇଏ ହଉଛି ବ୍ୟାଙ୍କର ବ୍ୟବସ୍ଥା, ମାନେ ଏ ପ୍ରକାର ଆମର ହେଇଥିଲା ମାନେ ଆମର ଭାରତରେ। ବୋଧେ ଆପଣ ମାନେ ଜାଣିଛନ୍ତି କି ନାଇଁ ମୁଁ କହିପାରିବିନି, ମୁଁ ଜାଣିଥିଲି, ତେଣୁକରି ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା ମାନେ କରିଦେଲି। ତ ଆମ ଦେଶରେ ଯୋଉ ମରିଚ ମାନେ ତାପରେ ସେ ସମୟରେ ଇଂରେଜ ମାନେ କଣ କଲେ, ଗୋଲମରିଚ ଆମେ ସମସ୍ତେ ଖାଉଥିଲେ, ସୈନ୍ଧବ ଲୁଣ ସମସ୍ତେ ଖାଉଥିଲେ। ତ ସୈନ୍ଧବ ଲୁଣରେ, ଗୋଲମରିଚରେ, କଳା ମରିଚରେ ଟ୍ୟାକ୍ସ ଲଗେଇଦେଲେ ଇଂରେଜ ମାନେ ଜାଣି ଶୁଣିକିରି। ତ ଲଗେଇଲା ପରେ ତାପରେ କଂଗ୍ରେସ ସରକାର ଆସିଲେ, କିନ୍ତୁ ସେ ମଧ୍ୟ ଆମର ଟ୍ୟାକ୍ସ ଟାକୁ ଦୂର କଲେ ନାହିଁ। ତ ଲୋକମାନେ ଦେଖିଲେ ଲାଲ ମରିଚ, କାହିଁକି ନା ଗୋଲମରିଚ ହେବା ପାଇଁ ହେଲେ ଥଣ୍ଡା ଜାଗା ଦରକାର, ସବୁ ଜାଗାରେ ହବନି। ତେଣୁକରି କିଛି କିଛି ଥଣ୍ଡା ଅଞ୍ଚଳରେ ଯୋଉମାନେ ହୁଏ ସେଇଠୁ ମାନେ ଆସେ। ତ ସେଇଠିରେ ଯେତେବେଳେ ଟ୍ୟାକ୍ସ ଲାଗିଲା, ତ ସମସ୍ତେ କିଣିବାରେ ସକ୍ଷମ ହେଲେନି। ତ ଇଆଡେ ଲାଲ ମରିଚ, କଳା ମରିଚ ଆପଣଙ୍କର ଯୋଉ ଅଛି ମାନେ କଞ୍ଚା ଲଙ୍କା ନିଜ ନିଜ ବାଡିରେ ସମସ୍ତେ ଲଗେଇ ପାରିଲେ। ତ ସମସ୍ତେ କଣ କଲେ, ବ୍ୟବସ୍ଥା ପୂର୍ବକ କଞ୍ଚା ଲଙ୍କାଟାକୁ ଅଧିକ ଗୁରୁତ୍ୱ ଦେଲେ। ତା କଞ୍ଚା ଲଙ୍କା, ଶୁଖିଲା ଲଙ୍କାଟାକୁ ଅଧିକ ଗୁରୁତ୍ୱ ଦେଲେ। ତ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାରେ ଏଇ ପ୍ରକାର ଭାବରେ ଆମର ଦେଶରେ ସମସ୍ତେ ପାଳନ କରିବା ପାଇଁ ମାନେ ସେବନ କରିବା ପାଇଁ ବାଧ୍ୟ ହେଲେ। ନହେଲେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା କିଛି କିଛି ଔଷଧରେ ବ୍ୟବହାର ହଉଥିଲା, ଲେପରେ ବ୍ୟବହାର ହଉଥିଲା, ବସ୍ତିରେ ବ୍ୟବହାର ହଉଥିଲା, ତେଲରେ ବ୍ୟବହାର ହଉଥିଲା, ତାକୁ କିଛି ଘିଅରେ ବ୍ୟବହାର ହଉଥିଲା, ଅନ୍ୟାନ୍ୟ ଔଷଧରେ ତାକୁ ବ୍ୟବହାର ହଉଥିଲା, କିନ୍ତୁ ଖାଇବାରେ ଏତେ ବ୍ୟବହାର କରାଯାଉନଥିଲା। କିନ୍ତୁ ଟ୍ୟାକ୍ସ ରୁ ବଞ୍ଚିବା ପାଇଁ ବୋଲି କମ ପଇସାରେ ଯେମିତି ଆମର ମାନେ ଭୋଜନ ପାନୀୟ ସବୁ ବ୍ୟବସ୍ଥା ହେଇପାରିବ ବୋଲି ସେ କଣ କଲେ, ବାଧ୍ୟ ହେଇକିରି ଆମର ମାନେ କଞ୍ଚା ଲଙ୍କାଟାକୁ ଆମେ ସେବନ କରିବାକୁ ବାଧ୍ୟ ହେଲେ। ଇଏ ହଉଛି ତାର ରହସ୍ୟ, ଏତିକି ମାନେ ମନେ ରହିଥାନ୍ତୁ। ତ ଇଏ କଞ୍ଚା ଲଙ୍କା ଶୁଖିଲା ଲଙ୍କାରେ ମାନେ କଣ କହିଛନ୍ତି ଯେ ଲାଲ ମରିଚ ମାନେ ଶୁଖିଲା ଲଙ୍କା ଅପେକ୍ଷା ଯୋଉ ଆମର ମାନେ ଯୋଉ କଞ୍ଚା ଲଙ୍କା ଅଛି, ସେ ଅଧିକ ଦାହ ମାନେ ଅଧିକ ଜଳାଇବ ବୋଲି ମାନେ ସେ ମାନେ ବର୍ଣ୍ଣନା କରିଛନ୍ତି। ତା ସହିତ ଅଧିକ ମାନେ କଣ କରିଛନ୍ତି ନା କହିଛନ୍ତି ଯେ ଲାଲ ମରିଚ ଆଉ ନୀଳ ମାନେ ସବୁଜ ମରିଚ ଅପେକ୍ଷା ଆଉ ଗୋଟେ ମରିଚ ଆସେ ହଳଦିଆ ମରିଚ, ଆପଣ ମାନେ ଦେଖିଥିବେ, ତାକୁ ଚିଲି ମରିଚ ବା ଚିଲା ମରିଚ ବୋଲି ତାକୁ କହନ୍ତି। ହଳଦିଆ ମରିଚ ଆହୁରି ଅଧିକ ରାଗ, ତାର ରଙ୍ଗ ସେମିତି କିଛି ନାହିଁ, କିନ୍ତୁ ଅଧିକ ମାତ୍ରାରେ ରାଗ ବୋଲି ସେଥିରେ ବର୍ଣ୍ଣନା କରିଛନ୍ତି। ତ ତାପରେ ମାନେ କହିଛନ୍ତି ଯେ ଆମର ଲାଲ ମରିଚ ହଉ ବା ନୀଳ ମରିଚ ହଉ ବା ହଳଦିଆ ମରିଚ ହଉ, ସେ ଆମର ଯୋଉ ଧମନୀରେ ରକ୍ତ ଯୋଉ ମାନେ ଅଭିତରଣ ହୁଏ, ତାକୁ ସେ ଉତ୍ତେଜନା କରିଦିଏ। ଉତ୍ତେଜନା କରିକିରି ସେଥିରେ କଣ କରେ, ତାକୁ ଗରମ ବଢାଇଦିଏ। ରକ୍ତରେ ଗରମଟାକୁ ସେ ଉତ୍ତେଜନାଟାକୁ ବଢେଇ ଦିଏ, ରକ୍ତରେ ପିତ୍ତର ମାତ୍ରାଟାକୁ ବଢେଇ ଦିଏ। ସେଥିପାଇଁ ବୋଲି ଲାଲ ମରିଚ ବା ଶୁଖିଲା ମରିଚ ବା ଆପଣଙ୍କର କଞ୍ଚା ଲଙ୍କା ଖାଇବା ଦ୍ଵାରା ବା ହଳଦିଆ ମରିଚ ଖାଇବା ଦ୍ଵାରା କଣ ହୁଏ, ଆପଣଙ୍କର ବିପି ହେବାର ସମ୍ଭାବନା ଅଧିକ ଥାଏ। ଏତିକି ମନେ ଥାନ୍ତୁ। ତେଣୁକରି ଯୋଉମାନଙ୍କର ବିପି ଅଛି, ସେମାନେ କହନ୍ତି ଯେ କେବଳ ଲୁଣ ବନ୍ଦ କରିଦିଅ, ଟାଟା ଲୁଣ, ଇଏ ଲୁଣ ସବୁ ବନ୍ଦ କରିଦିଅ। କିନ୍ତୁ ଖାଲି ଲୁଣ ବନ୍ଦ କଲେ ହବନି, ମରିଚ ମଧ୍ୟ ଆପଣଙ୍କୁ ବନ୍ଦ କରିବାକୁ ପଡିବ କିଛି ଦିନ। ମରିଚ ଯଦି ଆପଣଙ୍କର ବନ୍ଦ କରିକି ତାକୁ ଯଦି ଆପଣଙ୍କର ସେବନ କରିବେ, ଗୋଲ ମରିଚ ବା ଆପଣଙ୍କର କଳା ମରିଚ, ତାହେଲେ ଦେଖିବେ ଆପଣଙ୍କର ବିପିରୁ ମଧ୍ୟ ଧୀରେ ଧୀରେ ସେଇଥିରୁ ଉଦ୍ଧାର ପାଇପାରିବେ, ମାନେ ସେଇଥିରୁ ମୁକ୍ତି ପାଇପାରିବେ। ଏତିକି ମନେ ଥିବେ।
ତା ସହିତ ଆଉ କଣ କରୁଛନ୍ତି ନା ଇଏ ଆମର ବୋଧକ କଫ ଆଉ ତା ସହିତ ତର୍ପ କଫ ଉପରେ ଏହାର ଦୁଷ୍ପ୍ରଭାବ ପଡେ। ଦୁଷ୍ପ୍ରଭାବ ପଡେ ଅର୍ଥ କଣ? ଇଏ ଆମର କଫର ମାତ୍ରାଟାକୁ ସେ କମେଇ ଦିଏ, କଫର ମାତ୍ରାରେ ସେ ଦୁଷ୍ପ୍ରଭାବ ପକାଏ। ତା ସହିତ ଆଉ କଣ କରେ ନା ଆମର ଯୋଉ ବାହାର ଯୋଉ ତ୍ୱଚା ରହୁଛି, ତା ବାହାର ତ୍ୱଚା ଅର୍ଥ ଆମର ଭ୍ରାଜକ ପିତ୍ତ କାରଣରୁ ଯୋଉ ବାହାର ତ୍ୱଚା ରହୁଛି ବା ଆମର ଯୋଉ ମାନେ ଯୋଉ ନାକର ମାନେ ଯୋଉ ଆମର ରହୁଛି ଶ୍ଲେଷ୍ମିକ କଳା, ମାନେ ଆମର ଗୋଟେ ଗୋଟେ ରୋଗ ମାନେ ଗୋଟେ ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ, ଗୋଟେ ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ ହଉଛି ଗୋଟେ ଗୋଟେ, ଯେମିତି ଆମର ଶ୍ଲେଷ୍ମ ଧର କଳା, ପିତ୍ତ ଧର କଳା, ବାତ ଧର କଳା, ମଜ୍ଜା ଧର କଳା, ରସ ଧର କଳା, ରକ୍ତ ଧର କଳା, ଶୁକ୍ର ଧର କଳା, ସ୍ରୋତ ଧର କଳା, ଏଇ ଯୋଉ ମାନେ ବିଭିନ୍ନ ପ୍ରକାର ଯୋଉ କଳା ସବୁ ଅଛି। କଳା ଅର୍ଥ ସେ ତାକୁ ଯିଏ ଧାରଣ କରେ, ମାନେ ଶୁକ୍ର ଧାତୁକୁ ଯିଏ ଧାରଣ କରେ ତାକୁ ଶୁକ୍ର ଧର କଳା, ରକ୍ତକୁ ଯିଏ ଧାରଣ କରେ ସେ ରକ୍ତ ଧାତୁ ରକ୍ତ ଧର କଳା, ପିତ୍ତକୁ ଯିଏ ଧାରଣ କରେ ସେ ପିତ୍ତ ଧରା କଳା। ତ ମାନେ ଯିଏ ଯାହାକୁ ଧାରଣ କଲା ତାକୁ ସେଇ ନାଁରେ ତାକୁ କଳା ବୋଲି କୁହାଯାଏ। ତ ଶ୍ଲେଷ୍ମଟାକୁ ଯିଏ ଧାରଣ କଲା ତାକୁ ଶ୍ଲେଷ୍ମ ଧରା କଳା ବୋଲି କୁହାଯାଏ। ଠିକ ସେମିତି ଶ୍ଲେଷ୍ମ ଧରା କଳା କୋଉଠି ଥାଏ ନା ଆମର ନାକରେ ବାସ କରେ। ଆପଣ କହିବେ ନାକରେ କେମିତି ବାସ କଲା? ନା ନାକରେ ଏଇଥିପାଇଁ ବାସ କଲା ଯେ ଆପଣଙ୍କର ମାନେ ଯାହାବି ମାନେ ଆପଣଙ୍କର ମାନେ କିଛି ଯଦି କଫ ହଉଛି, ମାନେ କଫ ରୋଗ ଶ୍ଲେଷ୍ମା ରୋଗ ହଉଛି, ସେ ସର୍ବପ୍ରଥମେ କଣ ହଉଛି ଆମେ ଜାଣୁଛନ୍ତି କେମିତି କଫ ହଉଛି ବୋଲି, ସେ ନାକ ବାଟେ ହିଁ ତ ବାହାରୁଛି ନା। ତ ସେ ମାନେ ଧାରଣ କରିଥାଉଛି, ତ ସେ ମାନେ ଅଧିକ ମାତ୍ରା ବଢି ଯାଉଥିଲା, ସେ ନାକ ବାଟେ ହିଁ ବାହାରି ଯାଉଛି। ପାଟି ଆଡେ କାହିଁ ବାହାରୁନି? କାହିଁକିନା ପାଟିରେ ତ ଆମର ବୋଧ କଫ ଅଛି, ପାଟି ଆଡେ ବାହାରିବା କଥା। ନହେଲେ ଆମର ଯଦି ମାନେ ମୁଣ୍ଡରେ ଅଛି ତ ମୁଣ୍ଡରେ ବାହାର କରିବା କଥା। ନହେଲେ ଯଦି ଆପଣ ଧରି ପରିସ୍ରା ମାନେ ରାସ୍ତାରେ ଆମର ରହୁଛି, ମାନେ ଯଦି କଫ ରହୁଛି ତାହେଲେ ଅଧିକ ମାତ୍ରାରେ କଫ ପରିସ୍ରା ହେବା କଥା, ତାହେଲେ ସେମିତି କାହିଁକି ହଉନି? ଆଉ ନାକ ବାଟେ ହିଁ ଆମର କାହିଁକି ରହୁଛି? ନା ନାକ ବାଟେ ଏଇଥିପାଇଁ ବାହାରୁଛି କାହିଁକିନା ନାକ ପାଖରେ ଆମର ଶ୍ଲେଷ୍ମିକ ଧରା କଳାର ବାସସ୍ଥାନ ଥାଏ। ତେଣୁକରି ଶ୍ଲେଷ୍ମା ଆମର ଅଧିକ ମାତ୍ରାରେ କଫ ବଢିବା ମାତ୍ରାରେ ସେ ନାକରୁ ହିଁ ଆମର ମାନେ କଳା ମାନେ ସେ ଶ୍ଲେଷ୍ମା ଯାକ ସବୁ ବାହାରିଯାଏ। ଇଏ ହଉଛି ତାର ମାନେ ସିଧା ଉତ୍ତର। ସୁଶ୍ରୁତ ସଂହିତାର ଶରୀର ରଚନାରେ ମହର୍ଷି ସୁଶ୍ରୁତ ଏଇ ପ୍ରକାର ଭାବରେ ବର୍ଣ୍ଣନା କରିଛନ୍ତି। ତ ଏଇଟାକୁ ଯେତେବେଳେ ଆମେ ପ୍ରାକ୍ଟିକାଲ ପ୍ରତ୍ୟକ୍ଷ ରୂପେ ଯେତେବେଳେ ଆମେ ଅନୁମାନ କରିବା, ଅନୁଭବ କରିବା, ତାହେଲେ ଏଇଟା ସତ କଥା। କାହିଁକିନା ଆମେ ଯେତେବେଳେ ମାନେ କାହା ମାନେ ନାକରୁ ପାଣି ବାହାରୁଛି, ଥଣ୍ଡା ହେଇଯାଇଛି, ସର୍ଦ୍ଦି ହେଇଯାଇଛି, କଫ ହେଇଯାଇଛି, କେଉଁଠୁ ଥଣ୍ଡା ହେଲାଣି, କିଛି ଔଷଧ ଖାଉନ, ଆମେ ପଚାରୁଛନ୍ତି ନା ନାଇଁ? ଆମେ ଭଲେ ଡକ୍ଟର ଭଲେ ବୈଦ୍ୟ ନ ହେଇଥିଲେ ମଧ୍ୟ ଆମେ ପଚାରୁଛନ୍ତି ଆମ ନିଜ ପରିଜନକୁ, ପୁରଜନକୁ, ମିତ୍ର, ବନ୍ଧୁ ବାନ୍ଧବ, ଆମେ ସମସ୍ତଙ୍କୁ ପଚାରୁଛନ୍ତି ନା ନାଇଁ? ତ ଆମେ ଜାଣିଲେ କେମିତି? ନା ଏଇଥିପାଇଁ ଜାଣିଲେ ନା ଆମକୁ ଆଗରୁ କୁହାଯାଇଛି ଯେ ଶ୍ଲେଷ୍ମଧର କଳା ସେଠି ରହୁଛି। ତେଣୁକରି ଶ୍ଲେଷ୍ମଧର କଳା ଯଦି ଆପଣଙ୍କର ଯଦି ଶ୍ଲେଷ୍ମ ଅଧିକ ହବ ତାହେଲେ ନାକରୁ ପାଣି ବାହାରିବ। ଆଉ ଯଦି ଅଧିକରୁ ଅଧିକ ହବ ତାହେଲେ ସେ କଣ ହବ, ନାକଟା ଆପଣଙ୍କର ଲାଲ ଲାଲ ରଙ୍ଗ ଦେଖାଯିବ। ତାର ଏହାର ମାନେ ପ୍ରଭାବଟା କଣ ହଉଛି ନା ପ୍ରଭାବଟା ଆମର ଏଇଆ ରହୁଛି ଯେ କଟୁ ରସ ଯଦି ଆମେ ଅଧିକ ଯଦି ସେବନ କରିଛନ୍ତି ବା କମ କରିଛନ୍ତି ତାହେଲେ ଏଇ ସମସ୍ୟାଟା ଆସିବ। ମାନେ ଯଦି କଟୁ ରସ ଯଦି ଅଧିକ ସେବନ କରୁଛନ୍ତି ତାହେଲେ ଆପଣଙ୍କର ନାକ ଯେତେବେଳେ ଆପଣଙ୍କର ଶ୍ଲେଷ୍ମ ଧର କଳା ବିକୃତ ହବ, ନାକରୁ ଯେତେବେଳେ ଆପଣଙ୍କର କଫ ବାହାରିବ ସେତେବେଳେ ଆପଣଙ୍କ ନାକଟା କଣ ହବ, ଲାଲ ଲାଲ ଦେଖାଯିବ। ଯଦି ଆପଣଙ୍କର କଟୁ ରସ ଯଦି କମ ସେବନ କରୁଛନ୍ତି ତାହେଲେ ନାକ ଆପଣଙ୍କର ଲାଲ ଦେଖାଯିବନି, କିନ୍ତୁ ଆପଣଙ୍କର ମାନେ ନାକରୁ ପାଣି ଆପଣଙ୍କର ବାହାରିବ। ତ ଆପଣଙ୍କର ଯୋଉ ଲୋକଟାକୁ ସାମ୍ନା ଲୋକକୁ ଆପଣଙ୍କର ସର୍ଦ୍ଦି ହେଲା ବା ନାକରୁ ପାଣି ବାହାରିଲା, ସେ ମାନେ କଟୁ ରସ ଅଧିକ ସେବନ କରୁଛି କି କମ ସେବନ କରୁଛି, ଆପଣଙ୍କର ଏଇ ସୂତ୍ରରେ ଆପଣଙ୍କ ଜାଣିପାରିବେ। ଯଦି ସେ କମ ସେବନ କରୁଛି ତାହେଲେ ତାକୁ କହିବେ ଯେ ତୁ କଟୁ ରସ ସେବନ କର, ତୋର କଫ ଠିକ ହେଇଯିବ। ଯଦି ସେ ଅଧିକ କଟୁ ରସ ସେବନ କରୁଛି ତାହେଲେ ତାକୁ କହିବେ ଯେ କିଛି ଦିନ ତୁ କଟୁ ରସ ସେବନ କରିବା ବନ୍ଦ କରିଦିଅ, ପଇଡରେ ଲେମ୍ବୁ ପକେଇକି ମଧୁର ଅମ୍ଳ ରସ ସେବନ କର, ତା ସହିତ ତାକୁ ବମନ କରିବା ପାଇଁ କିଛି ନା କିଛି ପ୍ରୟୋଗ କର, ଦେଖିବ ତୋର ଠିକ ହେଇଯିବ। ବାସ୍ ସାଧାରଣ କଥା। ଏତେ ଆମକୁ ମାନେ ପଇସା ଅଧିକ ଖର୍ଚ୍ଚ କରିକିରି ସେ ଏଲୋପାଥି ମେଡିସିନ ଖାଇକିରି କଫ ଶୁଖେଇବା ପାଇଁ, ପୁଣି ଫୁଫୁସକୁ ମାନେ ଯନ୍ତ୍ରଣା ଦେବା ପାଇଁ, ଫୁସଫୁସ ବିକାର କରିବା ପାଇଁ କିଛି ଆବଶ୍ୟକ ହିଁ ନାହିଁ। କେତେ ସରଳ ଯୋଗ ଆମ ଋଷିମୁନି ମାନଙ୍କର ଯୋଗ। ତା ସହିତ ମାନେ କଣ ହଉଛି, ଯଦି ଆମେ ଯଦି କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା ବା ହଳଦିଆ ଲଙ୍କା ଯଦି ଆମେ ସେବନ କରୁଛନ୍ତି, ଗୋଲମରିଚ ସେବନ ନ କରି କଳା ମରିଚ ସେବନ ନ କରି, ତାହେଲେ ଏମିତି କୁହାଯାଏ ଯେ ତାକୁ ମାନେ କଣ କରେ, ଆମର ହୃଦୟକୁ ମଧ୍ୟ ଉତ୍ତେଜିତ କରିଦିଏ। ହୃଦୟ ଉତ୍ତେଜିତ କରିବା ଅର୍ଥ କଣ, ଆମର ହୃଦୟର ସ୍ପନ୍ଦନଟାକୁ ବଢେଇ ଦବ, ମାନେ ଯାହାକୁ ହାର୍ଟ ବିଟ୍ କହନ୍ତି, ଧକ୍ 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 ଏମିତି ଯୋଉ ମାନେ ଆମର ହୃଦୟ ମାନେ ହୃଦୟ ସ୍ପନ୍ଦନ ବଢିଯାଏ। ତ ହୃଦୟ ସ୍ପନ୍ଦନ ବଢିଯିବା ଯଦି କାହାର ବଢି ଯାଇଛି ତାହେଲେ କଣ କରିବେ, ତାକୁ ଲାଲ ମରିଚ ବା ଆପଣଙ୍କର ମାନେ ସବୁଜ ମରିଚ ବା ଆପଣଙ୍କର ହଳଦିଆ ମରିଚ ସେବନ କରିବାଟା କିଛି ମାତ୍ରାରେ କମ କରିବା ଦରକାର। ତା ସହିତ ଯୋଉମାନଙ୍କର ନାଡିର ଜ୍ଞାନ ମାନେ ନାଡି ଆପଣଙ୍କର ଯଦି ଦେଖିଲା ବେଳୁ ଯଦି ଆପଣ ଦେଖିବେ ପିତ୍ତ ନାଡି ଆପଣଙ୍କର ଅଧିକ ମାତ୍ରାରେ ଧକ୍ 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 ମାନେ ଏମିତି ଆସୁଛି, ତାକୁ କହିବେ ଯେ ତୁ କିଛି ଦିନ ବାପା ମରିଚ ଖାଇବା ବନ୍ଦ କରିଦିଅ ବା ରାଗ ଲୁଣ ଖଟା ଖାଇବା କିଛି ଦିନ କମେଇ ଦିଅ। କମେଇବା ଦ୍ଵାରା ଦେଖିବେ ତାକୁ ଧୀରେ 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 ତାକୁ ଆରାମ ମିଳିବ, ସେତିକି ମନେ ଥିବେ। ତା ସହିତ ଆଉ କଣ ଅଛି, ଯୋଉମାନେ କଟୁ ରସ ଅଧିକ ସେବନ କରୁଛନ୍ତି ସେମାନଙ୍କର କଣ ହୁଏ ନା ତାଙ୍କର ମାନେ କଣ ହୁଏ, ଆମାଶୟରେ ଅନ୍ତର୍ନାଡୀରେ ମାନେ କିଛି ନା କିଛି ବିକୃତ ହୁଏ। ବିକୃତ ହୁଏ ମାନେ କଣ ହୁଏ ନା ତାଙ୍କର ଦେଖିବେ ମାନେ ପେଟ ଜଳିଲା ଭଳିଆ ଲାଗିବ ବା ଛାତି ମାନେ ଛାତି ତଳେ ମାନେ ଭାଗରେ ଜଳିଲା ଭଳିଆ ଲାଗିବ ବା ସେ କିଛି ମାନେ ଭାରି ଭାରି ମାନେ ଅନୁଭବ ହବ। ତ ସେଇଠି ଆପଣଙ୍କର ଦେଖିବେ ତାଙ୍କୁ କଟୁ ରସ ଟିକେ କମ ସେବନ କରିବା ଦ୍ଵାରା ସେ ପୁଣି ଠିକ ହେଇଯାଏ।
ମାନେ କଟୁ ରସ ବିଷୟରେ କଣ କଣ ତାର ହାନି ଅଛି, କଣ ତାର ଲାଭ ଅଛି, ସେଇଟା ମଧ୍ୟ ଆମର ଜାଣିବା ନିହାତି ଦରକାର। ସେଥିପାଇଁ ମାନେ ଏଇଠି ମାନେ କିଛି ଆପଣ ମାନଙ୍କୁ ଜଣାଉଛି। ଠିକ ସେମିତି କିଛି କିଛି ଲୋକ ଦେଖିଥିବେ ଆପଣଙ୍କର ଯୋଉ ଲିଭର ପାଖରେ ଡାହାଣ ପଟେ କିଛି ମାନେ ପେନ୍ ହବ, ନିଶ୍ୱାସ ନେଲେ ପେନ୍ ହବ, ମାନେ ପୀଡା ହବ, ଯନ୍ତ୍ରଣା ହବ, ନିଶ୍ୱାସ ଛାଡିଲା ବେଳକୁ ଯନ୍ତ୍ରଣା ହଉଥିବ, ବା ଆପଣଙ୍କର ମାନେ ରହି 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 ଯନ୍ତ୍ରଣା ହଉଥିବ। ତ ସେ ପରିପ୍ରେକ୍ଷୀରେ ଆପଣଙ୍କର କଣ କରିବେ, ଯଦି ଆପଣଙ୍କର ମନ ବ୍ୟାକୁଳ ରହୁଛି, ଯକୃତ ପାଖରେ ଆପଣଙ୍କର ଯଦି କିଛି ଦୁର୍ବଳତା ରହୁଛି ବା ମାନେ ଦରଜ ରହୁଛି, ସେ ପରିପ୍ରେକ୍ଷୀରେ ଆପଣ କଣ କରିବେ, କିଛି ଦିନ କଟୁ ରସ ସେବନ କରିବାକୁ ଆପଣ ବନ୍ଦ କରିଦିଅନ୍ତୁ। କଠୋର ରସ ଯେତେବେଳେ ଆପଣ ସେବନ କରିବା କମ କରିଦେବେ, ତାହେଲେ ଏ ସମସ୍ୟାରୁ ମୁକ୍ତ ପାଇଯିବେ, ଏତିକି କଥା। ତା ସହିତ ଆଉ କଣ ନା, ଯଦି ଆପଣଙ୍କର ଯଦି ଅଧିକ ମାତ୍ରାରେ ଲାଲ ମରିଚ ବା ଆପଣଙ୍କର ଯୋଉ କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା ବା ହଳଦିଆ ଲଙ୍କାଟାକୁ ଅଧିକ ମାତ୍ରାରେ ସେବନ କରୁଛନ୍ତି, ତାହେଲେ ସେ କଣ କରିବ, ଆମର ବୃକକକୁ ବିକାର କରିବ। ବୃକକ ଅର୍ଥ କିଡନୀଟାକୁ ଧୀରେ ଧୀରେ ସେ ଆପଣଙ୍କର ଡ୍ୟାମେଜ କରିବା ଆରମ୍ଭ କରିବ, ମାନେ କିଡନୀଟାକୁ ଧୀରେ ଧୀରେ ଆପଣଙ୍କର କଣ କରିବ, ଫେଲର କରିବ। ତ କିଡନୀ ଯଦି ଆପଣଙ୍କର ଫେଲର ହେଲା, ତାହେଲେ ଆପଣ କଣ କରିବ, କିଡନୀ ପାଖରେ ଆପଣଙ୍କ ଜଳାପଡା ହବ, ପରିସ୍ରା ଜଳାପଡା ହବ, ଧୀରେ ଧୀରେ ପରିସ୍ରା ଅଟକିଲା ଭଳିଆ ଆସିବ। ତାପରେ ଦିନେ ସମୟ ଆପଣଙ୍କର ପରିସ୍ରାଟା ଆପଣଙ୍କର ବନ୍ଦ ହେଇଯିବ, ଯାହାକୁ ମୂତ୍ରାବରୋଧ ବୋଲି କୁହାଯାଏ। ତ ଯଦି ଆପଣଙ୍କର ତାପରେ ବେଳେ ବେଳେ କଣ ହବ, ମୂତ୍ର ବର୍ଣ୍ଣ ଲାଲ ହେଇଯିବ। ତାପରେ ତା ସହିତ କଣ ହବ ନା ଜନନେନ୍ଦ୍ରିୟ ମାନେ ମୂତ୍ରେନ୍ଦ୍ରିୟର ସେ ଆପଣଙ୍କର ଉତ୍ତେଜନା ଅଧିକ ମାତ୍ରାରେ ବଢିବ। ଅଧିକ ମାତ୍ରାରେ ବଢିବା ଦ୍ୱାରା ଆପଣଙ୍କର ଶୁକ୍ର ଧାତୁ କ୍ଷୟ କରିବାକୁ ଇଚ୍ଛା ହବ। ତାପରେ ଶୁକ୍ର କ୍ଷୟ କରିବେ, ଧାତୁ କ୍ଷୟ କରିବେ। ଧାତୁ କ୍ଷୟ କଲା ପରେ ତାପରେ ଆପଣଙ୍କର ହବ, କିଡନୀ ଆପଣଙ୍କର ଫେଲିୟର ହେଇଯିବ, ମାନେ ଆପଣଙ୍କର ୟୁରିଆ କ୍ରିଏଟିନାଇନ ଅଧିକ ମାତ୍ରାରେ ବଢିଯିବ, ମାନେ ପାଖାପାଖି 9, 10, 11, 12 ଏମିତି ହେଇକିରି କ୍ରିଏଟିନାଇନ ବଢିଯିବ। ୟୁରିଆ ଆପଣଙ୍କର 21, 22 ଏମିତି ହେଇକିରି ସେ ଅଧିକ ମାତ୍ରା ବଢିଯିବ। ବଢିଲା ପରେ ଆପଣ ଡାକ୍ତର ଆପଣଙ୍କୁ କହିବେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରାନ୍ତୁ, କିନ୍ତୁ ସେଇଠି ଆପଣଙ୍କର କରିବା ଦରକାର ନାହିଁ। ସେ ପରିପ୍ରେକ୍ଷୀରେ କଣ କରିବେ ଆପଣ, ସେ ପରିପ୍ରେକ୍ଷୀରେ ଆପଣ କଣ କରିବେ, ଆପଣଙ୍କର କଟୁ ରସଟାକୁ ଧୀରେ ଧୀରେ କମ କରିବାକୁ ଆରମ୍ଭ କରନ୍ତୁ। ଅଧିକ ମାତ୍ରାରେ ଟିକେ ଅମ୍ଳ ରସ ସେବନ କରିବା ଆରମ୍ଭ କରିଦିଅନ୍ତୁ, ମଧୁର ରସ ସେବନ କରିବା ଆରମ୍ଭ କରନ୍ତୁ, କଷାୟ ରସଟାକୁ ଟିକେ କମ ପରିମାଣରେ ସେବନ କରନ୍ତୁ। କେବଳ ଏତିକି ମାତ୍ରାରେ ଆପଣଙ୍କ ସେବନ କରିବା ଦ୍ୱାରା ଧୀରେ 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 କଣ ହବ, ଆପଣଙ୍କର କିଡନୀଟା ମାନେ କାର୍ଯ୍ୟକ୍ଷମ ଆରମ୍ଭ ହବ। ତା ସହିତ ଆପଣଙ୍କର ଯାହା ଯାହା ଔଷଧ ଲକ୍ଷଣ ଅନୁସାରେ ଯାହା ଯାହା ରହୁଛି, ସେ ଲକ୍ଷଣ ଅନୁସାରେ ଆପଣଙ୍କର ଔଷଧ ସେବନ କରିବା ମାନେ ଆବଶ୍ୟକ ପଡିବ। ଠିକ ସେମିତି ଯେମିତି ଆପଣଙ୍କର ଧରି ନିଅନ୍ତୁ ଶୀତ ଋତୁରେ ଦେଖିଥିବେ ଆପଣଙ୍କର ଗରମ ଲାଗୁଛି ଆପଣଙ୍କର ଦେହଟା, କିନ୍ତୁ ଖରାଦିନେ ଆମକୁ ଗରମ ଲାଗୁଛି, କିନ୍ତୁ ଆମ ଦେହଟା ଗରମ ଲାଗୁନି। କିନ୍ତୁ ଖରାଦିନେ ଆପଣଙ୍କର ଦେହଟା ମାନେ ଖରାଦିନେ ଆମର ମାନେ କେତେ ଗରମ ଅନୁଭବ ହଉଛି, କିନ୍ତୁ ଆମେ ଦେହଟାକୁ ଛୁଇଁଲା ବେଳକୁ ଆମ ଦେହଟା କଣ ଥଣ୍ଡା ଲାଗୁଛି। ଶୀତ ଦିନେ ଆମକୁ ମାନେ ପୁରା ବାହାରେ ଥଣ୍ଡା ଲାଗୁଛି, କିନ୍ତୁ ଯେତେବେଳେ ଦେହଟାକୁ ଆମେ ଦେଖିବା ଆମ ଦେହଟା ଗରମ ଲାଗୁଛି। ଠିକ ସେମିତି ମାନେ ମଧୁର ରସ ଆମେ ସେବନ ଅଧିକ ମାତ୍ରାରେ ଆମେ କରିଥାଉ, ମଧୁର ରସ ସେବନ କରିବାକୁ କୁହାଯାଏ। କଟୁ ରସର ମାନେ ସେବନ ଯଦି କମ ଥିବ, ମଧୁର ରସ ଯଦି ଆପଣ ଯଦି ସେବନ ଯଦି ଆପଣଙ୍କର କଲେ, ତାହେଲେ ସେଇଟା ଆପଣ କଣ କରିବ, ବଳ ବଢେଇବ ଆପଣଙ୍କର, ତା ସହିତ ଶରୀରରେ ଶକ୍ତି ମଧ୍ୟ ବର୍ଦ୍ଧକ ହବ। ଏଣୁ ସେଥିପାଇଁ ବୋଲି କଟୁତିକ୍ତ କଷାୟ ଭୋଜନର ନିଷେଧ କରିଛନ୍ତି। ମାନେ କୋଉ ସମୟରେ, ଶୀତ ଋତୁରେ। ଆପଣ ଦେଖିଥିବେ ଶୀତ ଋତୁରେ କଟୁତିକ୍ତ କଷାୟର ସେବନ ଏଇଥିପାଇଁ ମନା କରାଯାଇଛି। ମଧୁର ଅମ୍ଳ ରସ ସେବନ ବସନ୍ତ ଋତୁରେ ମନା କରାଯାଇଛି। ଆପଣଙ୍କର ମାନେ ଗ୍ରୀଷ୍ମ ଋତୁରେ ଆପଣଙ୍କର ଅମ୍ଳ କଟୁମ୍ଳ ଲବଣ ରସ ସେବନ କରିବାକୁ କମ ମାତ୍ରାରେ କୁହାଯାଇଛି। ତାର କାରଣ କଣ? ତାର କାରଣ ହଉଛି ଏଇଆ, କାହିଁକି ନା ସେଇଠି ଆପଣଙ୍କର କଣ ହଉଛି, ଖାଲି ଆମର ଖାଲି ଭୋଜନରେ ଆମେ ଧ୍ୟାନ ଦେଲେ ହବନି। ଆମର ଭୋଜନ ଟା କୋଉ ରସରେ ରହିଲେ ଆମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଠିକ ରହିବ, ତା ସହିତ ଆମର ବଳ ବୃଦ୍ଧି ଆପଣଙ୍କର ହବ, ମାନେ ବଳ ବୀର୍ଯ୍ୟ ବର୍ଣ୍ଣ ଏସବୁ ମାନେ କାନ୍ତି ଓଜ ତେଜ ସେସବୁ ବୃଦ୍ଧି ହବ। ସେଇ ଆଧାରରେ ଆମର ରସ ସେବନ କରିବା ପାଇଁ କୁହାଯାଏ। ଠିକ ସେମିତି ଦେଖିବେ ବସନ୍ତ ଋତୁରେ କଫ ଆମର ପ୍ରକୋପିତ ହୋଇଥାଏ। ତ କଫକୁ ବାହାର କରିବା ପାଇଁ ହେଲେ ଆମର ସବୁ ବିଭିନ୍ନ ପ୍ରକାର ଆହାର ଆମେ କରିବାକୁ କୁହାଯାଏ। ତ ସେଥିପାଇଁ ହେଲେ କଟୁ ରସ ସେବନ କରିବା ପାଇଁ ବସନ୍ତ ଋତୁରେ କୁହାଯାଏ। ମାନେ ମନେ ରହିଥିବ ଆପଣ ବସନ୍ତ ଋତୁ ଚର୍ଯ୍ୟା ଯେତେବେଳେ ଆମର ଆଲୋଚନା ଥିଲା, ସେ ସମୟରେ ମାନେ କୁହାଯାଇଥିଲା ଯେ ପ୍ରତିଦିନ ଆପଣଙ୍କର ମରିଚ ସେବନ କରନ୍ତୁ। କିଛି ନା କିଛି ମଧ୍ୟ ଆପଣ ଯଦି ଯାହା ବି ସେବନ କରିବେ, ମରିଚରେ ନହେଲେ ମଧ୍ୟ କଟୁରସ, କଟୁରସ ନହେଲେ ମଧ୍ୟ ଦୀପନ ପାଚନ ଚୂର୍ଣ୍ଣ ପ୍ରତିଦିନ ସେବନ କରନ୍ତୁ ବସନ୍ତ ଋତୁ ଯାକ, ମାନେ ଆପଣ ମନେ ଥିବ ମଧ୍ୟ। ଠିକ ସେମିତି ଗ୍ରୀଷ୍ମ ଋତୁରେ ଆମର କଣ ହୁଏ, ଅଧିକ ମାତ୍ରାରେ ଝାଳ ବାହାରେ। ଝାଳ ବାହାରିବା ଦ୍ୱାରା ଆପଣ କଣ ହୁଏ, ଦେହ ମୁଣ୍ଡ ଜଳାପୋଡା ହେଲା ଭଳିଆ ଲାଗେ, ବ୍ୟାକୁଳତା ଆସେ, ଟିକେ ବେଚେନି ବେଚେନି ଲାଗେ। ତ ସେଇ ସମୟରେ କଣ କରିବେ, କଟୁ ରସ ସେବନ ଅଧିକ ମାତ୍ରାରେ ସେବନ କରିବା ଦ୍ୱାରା କଣ ହବ ନା ଅଧିକ ମାତ୍ରାରେ ହବ, ମାନେ କଣ ହାନିକାରକ ହବ, ହିତାବହ ନୁହଁ, ସେ ସମୟରେ ହାନିକାରକ ହବ,
ଜୟ ଜଗନ୍ନାଥ।
ମାନେ ସେଇ ସମୟରେ ଆପଣଙ୍କର ଲାଭଦାୟୀ ନୁହଁ। ତେଣୁକରି ଗ୍ରୀଷ୍ମ ଋତୁ ଆସିଲେ ମାନେ ଆପଣଙ୍କର କଟୁ ରସ ସେବନ କରିବା ପାଇଁ କମ କରିବା ପାଇଁ କୁହାଯାଏ। ଠିକ ସେମିତି ଖାଲି କଟୁ ରସ ମାନେ କୁହନା, ମାନେ କଟୁ ଅମ୍ଳ ଲବଣକୁ କମ କରିବା ପାଇଁ କୁହାଯାଏ ଏବଂ ମଧୁର ତିକ୍ତ କଷାୟ ଏ ତିନିଟା ରସକୁ ସେବନ କରିବାକୁ କୁହାଯାଏ ଗ୍ରୀଷ୍ମ ଋତୁରେ।
ତିକ୍ତ ରସ ତ ନୁହଁ, ମଧୁର ରସ, କଷାୟ ରସଟାକୁ ଅଧିକ ମାତ୍ରାରେ ସେବନ କରିବା ପାଇଁ ମାନେ କୁହାଯାଇଥାଏ। ଠିକ ସେମିତି ଏବେ ବର୍ତ୍ତମାନ ବର୍ଷା ଋତୁ ଚାଲିଛି। ବର୍ଷା ଋତୁରେ ସ୍ୱାଭାବିକରେ କଣ ଆମର ବାୟୁଗୁଡା ମାନେ କୁପିତ ହୁଏ। ତ କଟୁ ରସରେ ଆମେ କଣ ପିତ୍ତ ବଢିବା ସହିତ ବାୟୁ ଗୁଡାକୁ ମଧ୍ୟ ବଢାଏ। କାହିଁକିନା ଆମେ ଆଲୋଚନା କରିଥିଲେ ଗତକାଲି, କଟୁ ରସ ଆମର ବାତବର୍ଦ୍ଧକ, ପିତ୍ତବର୍ଦ୍ଧକ, କଫ ଶାମକ। ତେଣୁକରି ବର୍ଷା ଋତୁରେ ବର୍ତ୍ତମାନ କଣ ବାତ ମଧ୍ୟ ବଢେ, ପିତ୍ତ ମଧ୍ୟ କୁପିତ ହେଇଥାଏ। ତେଣୁ ସେଥିପାଇଁ ବୋଲି କଟୁ ରସ ସେବନ କରିବା ମାନେ କମ ନଥାଏ। ମାନେ ଆମର କଣ ଅଗ୍ନିଟାକୁ ମଧ୍ୟ ଯେହେତୁ ଆମର ମନ୍ଦ ପଡିଥାଏ, ମାନେ ଅଗ୍ନି ଆମର ଗ୍ରୀଷ୍ମ ଋତୁରୁ ମାନେ ଆମର ଧୀରେ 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 ମନ୍ଦ ପଡି ପଡି ଅଛି, କିନ୍ତୁ ବର୍ଷା ଋତୁରେ ଆହୁରି ମନ୍ଦ ପଡିଯାଏ। କାହିଁକିନା ଆମର ଖାଇବା ପିଇବା କିଛି, ଶୋଇବା କିଛି ଠିକ ଠିକଣା ନଥାଏ। ତେଣୁକରି ଅଗ୍ନିମାନ୍ଦ୍ୟ ଯେହେତୁ ରହୁଛି, ଜଠରାଗ୍ନି ମନ୍ଦ, ତେଣୁକରି ମନ୍ଦ ଅଗ୍ନି ମନ୍ଦଟାକୁ ମାନେ ମନ୍ଦ ଅଗ୍ନିଟାକୁ ତେଜ କରିବା ପାଇଁ, ପ୍ରଦୀପ୍ତ କରିବା ପାଇଁ ବୋଲି କଣ ଦରକାର ନା କଟୁ ରସ, ଅମ୍ଳ ରସ, ଲବଣ ରସ ନିହାତି ଭାବେ ଦରକାର। ଅମ୍ଳ ରସ ଯଦି ଏ ସମୟରେ ଯଦି ସେବନ କରିବା, ତାହେଲେ ଅମ୍ଳ ପିତ୍ତ ରୋଗ ହେବାର ସମ୍ଭାବନା ଅଛି। ଯଦି ଲବଣ ରସ ସେବନ କରିବା, ତାହେଲେ ଅନ୍ୟାନ୍ୟ ରୋଗ ଗୁଡା ମାନେ ସ୍ନାୟୁଗତ ମାନେ ରୋଗ ହେବାର ସମ୍ଭାବନା ଅଛି। ସେଥିପାଇଁ ବୋଲି ମାନେ କଣ କୁହାଯାଇଛି, ଏ ସମୟରେ ଆପଣଙ୍କର କେବଳ କଟୁ ରସ ସେବନ ନ କରି, କେବଳ ଅମ୍ଳ ରସ ସେବନ ନ କରି, କେବଳ ଲବଣ ରସ ସେବନ ନ କରି, କଟୁ, ଅମ୍ଳ, ଲବଣ, ମଧୁର ଏ ଚାରି ପ୍ରକାର ରସ ସେବନ କରିବା ପାଇଁ କୁହାଯାଏ। ମାନେ ଆପଣ ଯାହା ବି ସେବନ କରିବେ ସେଥିରେ କଟୁ ରସ ଥିବ, ଅମ୍ଳ ରସ ଥିବ, ଲବଣ ରସ ଥିବ, ମଧୁର ରସ ଥିବ। ଏ ଚାରିଟି ଯାକ ରସର ସମ୍ମିଶ୍ରଣରେ ଆପଣଙ୍କର ଭୋଜନ କରିବା ପାଇଁ, ଆହାର ଗ୍ରହଣ କରିବା ପାଇଁ ମାନେ କୁହାଯାଇଛି ବର୍ଷା ଋତୁରେ। ଯଦ୍ୱାରା ଆପଣଙ୍କର କଣ ହବ, ଅଗ୍ନିବର୍ଦ୍ଧନ ହବ, ତା ସହିତ ଆପଣଙ୍କର ଶରୀରରେ କୌଣସି ପ୍ରକାର ରୋଗ ହେବ ନାହିଁ। ଠିକ ସେମିତି ଯେତେବେଳେ ଆମେ ଶରତ ଋତୁରେ ଯଦି ଆମେ ଦେଖିବା, ଶରତ ଋତୁରେ ଆମର କଣ ହଉଛି, ପିତ୍ତ ହିଁ ମାନେ ବଢିଥାଉଛି। ତେଣୁକରି ସେ ସମୟରେ ଆମର ଅଧିକ ମାତ୍ରାରେ ମ୍ୟାଲେରିଆ ଜ୍ୱର ହଉଛି। ସେ ତ ମାନେ ଶରତ ଋତୁରେ ହିଁ ଆମର ଅଧିକ ମାତ୍ରାରେ ମ୍ୟାଲେରିଆ ଜ୍ୱର ହଉଛି। କିନ୍ତୁ ଆପଣ ଦେଖିବେ ଅନ୍ୟାନ୍ୟ ଋତୁରେ ମଧ୍ୟ ମ୍ୟାଲେରିଆ ଜ୍ୱର ହୁଏ, କିନ୍ତୁ ସ୍ୱାଭାବିକ ମ୍ୟାଲେରିଆ ଜ୍ୱର ଆମର ଶରତ ଋତୁରେ ମାନେ ଆମର ଆଶ୍ୱିନ କାର୍ତ୍ତିକ ମାସରେ ହିଁ ଅଧିକ ମାତ୍ରାରେ ମ୍ୟାଲେରିଆ ଜ୍ୱର ହେଇଥାଏ। ସେ ସମୟରେ ଆପଣଙ୍କର କଣ ପିତ୍ତଟାକୁ, ଶରୀରର ପିତ୍ତ ଅଂଶଟାକୁ କମେଇବାକୁ ପଡେ। ପିତ୍ତ ଅଂଶ ଯେହେତୁ ଆମକୁ କମେଇବାକୁ ପଡେ, ତେଣୁକରି ପିତ୍ତ ସେବନ, ପିତ୍ତଟାକୁ କମେଇବା ପାଇଁ କଣ ଦରକାର ଆମର ନା ମଧୁର ରସ, ତିକ୍ତ ରସ, କଷାୟ ରସ। ମଧୁର ତିକ୍ତ କଷାୟ ପିତ୍ତମ ସମୟତି, କଟୁମ ଲବଣମ ପିତ୍ତମ ବର୍ଦ୍ଧୟତି ବୋଲି ଆୟୁର୍ବେଦରେ ଚରକ ସଂହିତା ବିମାନ ସ୍ଥାନରେ ମାନେ ସର୍ବପ୍ରଥମେ ଆମର ବର୍ଣ୍ଣନା କରି କହିଛନ୍ତି। ତେଣୁକରି ପିତ୍ତକୁ ଯଦି ଆମର କମେଇବାର ଅଛି, ତାହେଲେ କଣ କରିବାର ଅଛି, ସେ ସମୟରେ ତିକ୍ତ ରସ ସେବନ କରିବାକୁ କୁହାଯାଇଛି। ତେଣୁକରି ସେଥିପାଇଁ ତ ଶରତ ଋତୁରେ ଆମର ତିକ୍ତ ରସ ସେବନ କରାଯାଇଛି। କିନ୍ତୁ କଟୁ ରସ ସେବନ କରିବା ଦ୍ୱାରା ଯେହେତୁ ପିତ୍ତ ବଢିଥାଏ, ତେଣୁକରି ସେ ସମୟରେ ଶରତ ଋତୁରେ ପିତ୍ତ କଟୁ ରସ ସେବନ କରିବାକୁ ମାନେ ମନା କରାଯାଇଥାଏ। ଠିକ ସେମିତି ଆମର ମାନେ ଶିଶିର ଋତୁ ମାନେ ଦେଖିଥିବେ, ଶିଶିର ଋତୁରେ, ହେମନ୍ତ ଋତୁ ଶିଶିର ଋତୁ ତ ପ୍ରାୟ ସମାନ। ତେଣୁକରି ଶୀତ ଋତୁରେ ତ ମାନେ ଆଗରୁ ବର୍ଣ୍ଣନା ସରିଯାଇଛି। ଯେହେତୁ ଶୀତ ଋତୁରେ ମାନେ କଣ ମାନେ ଆମର ମାନେ ଅଗ୍ନି ପ୍ରଦୀପ୍ତ ହେଇଥାଏ, ତେଣୁକରି ମାନେ ଆମର କଣ କଟୁ ରସର ସେବନ କମ ମାନେ କରିକିରି ମଧୁର ରସ ସେବନ କରିବା ଦ୍ୱାରା ବଳ ବୃଦ୍ଧି ହେଇଥାଏ ବୋଲି ମାନେ ଆଗରୁ ମାନେ ଚର୍ଚ୍ଚା କରିଥିଲେ। ତ ଷଡ଼ ଋତୁରେ ମଧ୍ୟ ଆମର ମାନେ କଟୁ ରସ କେମିତି କଣ ମାନେ ବ୍ୟବହାର ହେଇପାରିବ, ସେ ବିଷୟରେ ମଧ୍ୟ ଯାହା ବି ମାନେ ଚରକ ସଂହିତାରେ ମାନେ ବର୍ଣ୍ଣନା ଥିଲା, ସେ ମାନେ ସେଇ ହିସାବରେ ମୁଁ ଆପଣ ମାନଙ୍କୁ ମାନେ କହିଦେଲି। ତ ଇଏ ବର୍ତ୍ତମାନ ଥିଲା ଆମର ମାନେ ଚରକ ସଂହିତା ଅନୁସାରେ। ଏବେ ବର୍ତ୍ତମାନ ଅଷ୍ଟାଙ୍ଗ ହୃଦୟ ଏବଂ ଭେଲ ସଂହିତା, ହାରିତ ସଂହିତା, ଅନ୍ୟାନ୍ୟ ଗ୍ରନ୍ଥ ଗୁଡିକରେ ମାନେ କଣ କଣ ସବୁ ବର୍ଣ୍ଣନା କରିଛନ୍ତି, ଠିକ ସେଥିପାଇଁ ମାନେ ସେଇ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ ଏମିତି କୁହାଯାଇଛି, ପ୍ରାଚୀନ ଆଚାର୍ଯ୍ୟ ମାନେ, ଆଚାର୍ଯ୍ୟଗଣ ମାନେ ବା ଆମର ମୁନି ଋଷି ମନୀଷୀ ମାନେ, ସେମାନେ କଟୁରସର ଅଧିକ ସେବନ କରିବା ଦ୍ଵାରା ମାନେ ଆଜ୍ଞା ଦେଇନାହାନ୍ତି। ଏମିତି କହିଛନ୍ତି ଯେ କଟୁରସର ଅଧିକ ମାତ୍ରାରେ ସେବନ କରିବା ଦ୍ଵାରା କଣ ହଉଛି, ବିଶେଷ ସ୍ୱାଦ ତ ରହୁଛି ଏକ ପ୍ରକାର, କିନ୍ତୁ ସାମାନ୍ୟ ଜନତା ତାକୁ ଛାଡି ପାରୁନାହାନ୍ତି। ତେଣୁକରି ତାକୁ ମାନେ କଣ କରାଯାଇଛି, ମାନେ ଏମିତି କୁହାଯାଇଛି, ଆମର ଶରୀରରେ ଯୋଉ ତେଜ ଥାଏ, ଗୋଟେ ପ୍ରକାର ତେଜ ଥାଏ ଚେହେରାରେ, ସେ ତେଜଟା ନଷ୍ଟ ହେଇଯାଏ। ତେଣୁକରି କଟୁରସର ସେବନ ଅଧିକ ମାତ୍ରାରେ ସେବନ କରିବା ଉଚିତ ନୁହଁ। ଯଦି ଆପଣ କଟୁରସ ବିଲକୁଲ ସେବନ କରିବେନି, ତାହେଲେ ଆପଣଙ୍କ ଶରୀରରେ ତେଜ ଆସିବନି, ଚେହେରା ତେଜ ଆସିବନି। ଯଦି ଅଧିକ ମାତ୍ରାରେ ସେବନ କରୁଛନ୍ତି, ତାହେଲେ ତେଜ ଆପଣଙ୍କ ନଷ୍ଟ ହେଇଯିବ। ତେଣୁକରି କଣ କରାଯାଏ, କଟୁରସ ସେବନ କରିବେ, କିନ୍ତୁ ଅନ୍ୟାନ୍ୟ ରସ ଗୁଡାକ ସହିତ ମିଶେଇକି ସେବନ କରିବା ଦରକାର, ଯଦ୍ୱାରା କି ଆପଣଙ୍କର ତେଜ ଆପଣଙ୍କର ମାନେ ଏକଦମ ମାନେ କାୟମ ରହିବ, ବରକରାର ରହିବ, ମାନେ ଆପଣଙ୍କର ସିଏ ମେଣ୍ଟେନ ହେଇକି ରହିବ। ଏତିକି ମନେ ରଖିଥାନ୍ତୁ। କାରଣ ଯଦି ଆପଣଙ୍କର କଟୁରସ ଯଦି ଅଧିକ ମାତ୍ରାରେ ସେବନ କଲେ, ତାହେଲେ ଆପଣଙ୍କର ଯୋଉ ବାଣୀରେ ସଂଯମତା ରହିବନି, ମାନେ ଜିଭ ଆପଣଙ୍କର ନିୟନ୍ତ୍ରଣ ରହିବନି। ତ ଯଦି ନିଜ ଜିଭଟାକୁ ଯଦି ନିୟନ୍ତ୍ରଣ ରଖିବାକୁ ଚାହୁଁଛନ୍ତି, ତାହେଲେ କଟୁରସ ଆପଣଙ୍କର କମ ପରିମାଣରେ ବ୍ୟବହାର କରିବା ଦରକାର, ଏତିକି ମନେ ଥାନ୍ତୁ। ତା ସହିତ କଫ ପ୍ରକୃତି ଯୁକ୍ତ ମଣିଷ ମାନେ, କଫ ପ୍ରକୃତି ଯୁକ୍ତ ମାନେ ଲୋକମାନେ ବା ମାନେ ଲୋକମାନେ ବା ମଣିଷ ମାନେ କଟୁରସଟାକୁ ଯେତିକି ମାନେ ସହି ପାରୁଛନ୍ତି, ସେତିକି ପିତ୍ତ ପ୍ରକୃତି ବାତ ପ୍ରକୃତି ମାନେ ସହି ପାରନ୍ତି ନାହିଁ। ଆର ରହସ୍ୟ କଣ?
ନା ରହସ୍ୟ ହଉଛି ଏଇଆ, କଫ ପ୍ରକୃତି ମାନେ ମନୁଷ୍ୟ ମାନଙ୍କର ସବୁବେଳେ ଧୈର୍ଯ୍ୟ ଶକ୍ତି ଥାଏ, ଆଉ ବାତ ପିତ୍ତ ପ୍ରକୃତି ମାନଙ୍କର ଧୈର୍ଯ୍ୟ ଶକ୍ତି ମାନେ କମ ଥାଏ, ଦି ଧାରଣ ଶକ୍ତି ମାନେ ବହୁତ କମ ଥାଏ। ସେଥିପାଇଁ ବୋଲି ସେମାନେ କଫ ପ୍ରକୃତି ବାଲା ମାନେ କଟୁରସକୁ ସମ୍ଭାଳି ଦିଅନ୍ତି, କିନ୍ତୁ ଅନ୍ୟମାନେ ତାକୁ ସମ୍ଭାଳି ପାରନ୍ତି ନାହିଁ, ପ୍ରଥମ କଥା। ତା ସହିତ ଯଦି ମରିଚର ମାନେ ଯଦି ପିତ୍ତ ପ୍ରକୃତି ବାଲା ଯଦି ନିମନ୍ତେ ମରିଚର ମାତ୍ରା ଯଦି ଟିକେ ଯଦି ବଢିଗଲା ନା, ତାହେଲେ ଏମିତି ମାନେ ପ୍ରଭାବ ତାର ମାନେ ପହଞ୍ଚେଇବ ଯେ ସେମାନେ ମାନେ ସମ୍ଭାଳି ପାରିବେ ନାହିଁ। ମାନେ ସେ ସମୟରେ ତାଙ୍କୁ କିଛି ମିଠା ଦରକାର, କିଛି ପାଣି ଦରକାର ବା ଅନ୍ୟାନ୍ୟ ତାଙ୍କୁ କିଛି ନା କିଛି ମାନେ ଦରକାର। ଯଦି ଆପଣ ତାଙ୍କୁ ବିନା ଅନୁମତିରେ ଯଦି ଆପଣ ଯଦି ରାଗ ଯଦି ଦେଇଦେଲେ, ମାନେ କାହାକୁ, ମାନେ ପିତ୍ତ ପ୍ରକୃତି ବାଲାଙ୍କୁ ବା ଆପଣଙ୍କର ବାତ ପ୍ରକୃତି ବାଲାଙ୍କୁ, ସେ ଏମିତି ମାନେ ରାଗି ଯିବେ, ଏମିତି ଆପଣଙ୍କୁ ମାନେ ଗାଳି କରିବେ, ଦରକାର ପଡ଼ିଲେ ବାଡିବାକୁ ମାନେ ପଳେଇ ଆସିବେ, ପିଟିବାକୁ ପଳେଇ ଆସିବେ, ଏତିକି ମନେ ଥାନ୍ତୁ। ତ ସେଥିପାଇଁ ବୋଲି ଯୋଉମାନଙ୍କର ମାନେ କଣ ମାନେ ପିତ୍ତ ପ୍ରକୃତି ଏବଂ ବାତ ପ୍ରକୃତି ରହୁଛି, ସେମାନେ ମରିଚ ମାନେ କଳା ମରିଚ ହଉ ବା ଲାଲ ମରିଚ ହଉ ବା ଶୁଖିଲା ଲଙ୍କା ହଉ ବା କଞ୍ଚା ଲଙ୍କା ହଉ ବା ହଳଦିଆ ମରିଚ ହଉ, ତାକୁ କମ ମାତ୍ରାରେ ସେବନ କରିବା ମାନେ ନିହାତି ଦରକାର, ଏତିକି ମନେ ଥାନ୍ତୁ। ତା ସହିତ ସବୁବେଳେ ଧ୍ୟାନ ଦେବେ, ଚାହେ କଫ ପ୍ରକୃତି ହଉ କି ପିତ୍ତ ପ୍ରକୃତି ହଉ କି ବାତ ପ୍ରକୃତି ହଉ, ସବୁବେଳେ ଧ୍ୟାନ ଦେବେ କଟୁରସ ସେବନ କରିବେ, କିନ୍ତୁ ନିଜ ପ୍ରକୃତି ଅନୁସାରେ ଅଧିକ ମାତ୍ରାରେ ନ ହଉ, ମାନେ ତାର ସାଇଡ ଇଫେକ୍ଟ ବାଲା ମାନେ କିଛି ନ ହଉ, ମାନେ ଅତ୍ୟଧିକ ମାନେ ଓଭରଲୋଡ ନ ହେଇଯାଉ, ଏଇଟା ମନେ ରଖିଥାନ୍ତୁ। ଯାହାକୁ ମାନେ ଅତି ଯୋଗ, ହୀନ ଯୋଗ, ମିଥ୍ୟା ଯୋଗ ଆମେ ଯେତେବେଳେ ଚର୍ଚ୍ଚା କରିଥିଲେ, ସେ ସମୟରେ ଚର୍ଚ୍ଚା କରିଥିଲେ। ତ ଏହାର ମାନେ ଆପଣଙ୍କର ଅତି ଯୋଗ, ହୀନ ଯୋଗ, ମିଥ୍ୟା ଯୋଗ ଯେମିତି ନ କରିପାରନ୍ତି, ତାକୁ ଧ୍ୟାନରେ ରଖିକି ଆପଣଙ୍କର ମାନେ ସେବନ କରିବା ଦରକାର। ଠିକ ସେମିତି କଟୁ ରସ ଉପଯୋଗ ଆମେ ଯୋଉ ଭାବରେ ଆମର ପାଚନ ଇନ୍ଦ୍ରିୟ ମାନେ ସଂସ୍ଥାନ ଉପରେ ହୁଏ, ପାଚନ ସଂସ୍ଥାନ ଉପରେ, ପଚନ ଇନ୍ଦ୍ରିୟ ଉପରେ ମାନେ ହୁଏ, ଠିକ ସେମିତି ଆମର ତ୍ୱଚା ଉପରେ ମଧ୍ୟ ବାହ୍ୟ ଉପଯୋଗରେ ମାନେ ତାକୁ ବ୍ୟବହାର କରାଯାଏ। ଧନ୍ୟବାଦ। ଆପଣଙ୍କର କିଏ ଗୋଟେ ମାନେ ସନ୍ନିପାତ ହେଇଯାଇଛି, ସନ୍ନିପାତରେ ଆପଣଙ୍କର କଣ ମାନେ ଝାଳ ବାହାରୁଛି, କିନ୍ତୁ ଏକଦମ ମାନେ ଦେହ ପୁରା ଏକଦମ ମାନେ ଥଣ୍ଡା ମାନେ ଲାଗୁଛି, ତ ସେ ସମୟରେ ଆପଣଙ୍କର କଣ କରିବେ, ଜୁଆଣି, ଶୁଣ୍ଠି ଏବଂ ପାଉଁଶ, ମାନେ ଏ ତିନି ଯାକ, ପାଉଁଶ ଯଦି ନ ମିଳିଲା ସେଠି ଆପଣଙ୍କର ଜୁଆଣି, ଶୁଣ୍ଠି ତାକୁ ପୋଡିଦେବେ, ପୋଡିକିରି ସେଥିରେ କଣ କରିବେ, ଦୀପନ ପାଚନ ଚୂର୍ଣ୍ଣ ସମ ପରିମାଣରେ ମିଶେଇଦେବେ, ମିଶେଇକିରି ତା ଦେହଟା ପୁରା ଏକଦମ ମାନେ ଘଷିବେ, ପୁରା ଏକଦମ ମାନେ କପଡା ବାହାର କରିଦେବେ, କପଡା ବାହାର କରି ତାକୁ ପୁରା ଏକଦମ ମାନେ ନିର୍ବାତ ସ୍ଥାନ, ନିର୍ବାତ ସ୍ଥାନ ମାନେ ଯୋଉଠି ଆପଣଙ୍କର ବାୟୁ ଚଳାଚଳ ହଉନି ସେ ଜାଗାରେ ଆପଣ ତାକୁ ମାନେ ଶୁଆଇଦେବେ ଗୋଟେ ଦଉଡିଆ ଖଟରେ। ତ କଣ କରିବେ, ତାକୁ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଏକଦମ ମାନେ ତାକୁ ଘଷିବାକୁ ନେବେ, ଘଷି ଘଷି ନେବେ। ତ ଦେଖିବେ ଯୋଉମାନଙ୍କର ପୁରା ଏକଦମ ମାନେ ସନ୍ନିପାତ ରୋଗୀର ମଧ୍ୟ ଆପଣଙ୍କର ଧୀରେ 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 ପୁରା ଏକଦମ ଠିକ ହେଇଯାଏ। ଠିକ ସେମିତି ଯୋଉମାନଙ୍କର କିଛି ଗୋଟେ ଘା ହେଇଯାଇଛି, ଘା ମାନେ ଆପଣଙ୍କର କଣ ଘା ପାଚୁନି କି ଘା ଶୁଖୁନି କି ଘା ବସୁନି, ତ ସେଇଠି ଆପଣ କଣ କରିବେ, କିଛି ଆପଣଙ୍କର ଦୀପନ ପାଚନ ଚୂର୍ଣ୍ଣ କେବଳ ସେବନ କରିବା ଆରମ୍ଭ କରିଦିଅନ୍ତୁ, ଦେଖିବେ ଧୀରେ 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 ଆପଣଙ୍କର ମାନେ କଣ ଘା ବସିଯିବ ବା ଘା ଆପଣଙ୍କର ପାଚିଯିବ, ଏତିକି ମନେ ଥାନ୍ତୁ। ଠିକ ସେମିତି ଯଦି ଆପଣଙ୍କର ଯଦି ବାନ୍ତି ଯଦି ହଉଛି, ତ ବାନ୍ତିର ଯଦି ଶମନ କରିବା ଚାହୁଁଛନ୍ତି, ତାହେଲେ ଦୀପନ ପାଚନ ଚୂର୍ଣ୍ଣରେ ଆପଣଙ୍କର ସେବନ କରିପାରିବେ, ଗୋଟେ ଚାମଚ ଲେଖା ଥରକୁ, ଦେଖିବେ ଆପଣଙ୍କର ବାନ୍ତିଟା ମାନେ ହଠାତ୍ ମାନେ ଅଟକି ଯିବ, ଏତିକି ମନେ ଥାନ୍ତୁ। ତା ସହିତ ମାନେ ଏଇଆ ତ ମାନେ ବାନ୍ତିରେ ମଧ୍ୟ ମାନେ ଅଟକିଯିବ। ତା ସହିତ ମାନେ ଆଉ କଣ ନା ଧରିନିଅନ୍ତୁ ଆପଣଙ୍କର ମାନେ ହୃଦୟ ମାନେ କିଛି ପ୍ରଦେଶରେ କିଛି ମାନେ ଧରିନିଅନ୍ତୁ କିଛି ସମସ୍ୟା ଆସିଲା ବା ଆପଣଙ୍କର ମାନେ କିଛି ସମସ୍ୟା ମାନେ କଣ କିଛି ବି ସମସ୍ୟା ଆସିଲା, ତ ସେଇଠି ଆପଣ କଣ କରିବେ, ଦୀପନ ପାଚନ ଚୂର୍ଣ୍ଣ ମାନେ ଯଦି ଗୋଟେ ଅଧ ଚାମଚ ନେଲେ, ଅଧ ଚାମଚ ଆପଣଙ୍କର ସୋରିଷ ନେବେ, ଦିଟାକୁ ଆପଣ କଣ କରିବେ, ପାଣିରେ ପକେଇକି ବାଟିଦେବେ, ଲେପ କରିଦେବେ। ତ ଲେପ କରିକି ଆପଣଙ୍କର ଛାତିରେ ଆପଣ ଲଗେଇଦେବେ। ତ ଛାତି ଯୋଉମାନେ କିଛି ଯନ୍ତ୍ରଣା ହଉଛି ବା ଆପଣଙ୍କର ରୁନ୍ଧି ରୁନ୍ଧି ଲାଗୁଛି ବା କିଛି ମାନେ ଅନ୍ୟମନସ୍କ ମାନେ ଯାହାବି ମାନେ ରହୁଛନ୍ତି ଛାତି ମାନେ କାରଣରୁ ବା ଛାତିରେ ପୀଡା ହଉଛି, ତ ଧୀରେ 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 ସେଇଥିରେ ଆପଣଙ୍କର ଆରାମ ମିଳିଯିବ, ଏତିକି ମନେ ଥାନ୍ତୁ। ତେଣୁକରି ଛାତିରେ ମଧ୍ୟ ଯଦି ଆପଣ ସମସ୍ୟା ହେଲେ ଆପଣଙ୍କର କଟୁରସର ସେବନ କରିପାରିବେ। ତା ଠିକ ସେମିତି ବେଳେ ବେଳେ କଣ ହୁଏ, ଆମର କିଛି ରୋଗ ହେଲା ପରେ ଆମେ ପଞ୍ଚକର୍ମ କରିବାକୁ ଯାଉ। ପଞ୍ଚକର୍ମ କଲା ପରେ ଏମିତି କିଛି ଆଣ୍ଡୁ ପାଣ୍ଡୁ ପାଲାଣ୍ଡୁ ମାନେ କିଛି ଥାନ୍ତି, ମାନେ କୋଉଠି ଗୋଟେ ପଞ୍ଚକର୍ମର କୋର୍ସ ଗୋଟେ 6 ମାସ କରିକି ପଳେଇ ଆସନ୍ତି, ତାଙ୍କୁ ମାନେ ଶରୀର ବିଜ୍ଞାନ କିଛି ଜଣା ନଥାଏ, ଶରୀର ରଚନା କିଛି ଜଣା ନଥାଏ, ଶରୀର ମାନେ କଣ ଶରୀର କ୍ରିୟା, ଶରୀର ରଚନା, ଶରୀର ବିଜ୍ଞାନ ଏସବୁ କିଛି ଜଣା ନଥାଏ। ସେ ମନ ଇଚ୍ଛା ମାନେ ପ୍ରୟୋଗ କରିଦିଅନ୍ତି, ହଁ ପଞ୍ଚକର୍ମ ତ ଆଉ ଏଇଟା ସ୍ନାନ କରାହବ, ଶୋଧନ କରାହବ, ମାନେ ଇଏ କରାହବ, ସେଟା କରାହବ, ଏମିତି ସେମିତି ସେ ମାନେ କଣ କରନ୍ତି, ଆଣିକିରି ତାକୁ ମାନେ ରୋଗୀ ମାନଙ୍କ ସହିତ ପ୍ରୟୋଗ କରନ୍ତି। କିନ୍ତୁ ଯୋଉମାନେ ପ୍ରକୃତରେ ପଞ୍ଚକର୍ମ ଅନୁଭବୀ ବୈଦ୍ୟ, ସେମାନେ ଲକ୍ଷଣ ଅନୁସାରେ ତାଙ୍କର ସର୍ବପ୍ରଥମେ ଚିକିତ୍ସା ତାର ଆରମ୍ଭ କରନ୍ତି। ଗୋଟେ ଚିକିତ୍ସା ପରେ ତାପରେ ଯୋଉ ଲକ୍ଷଣ ଆସିଲା ତାପରେ ଆଗକୁ ବଢନ୍ତି, ତାପରେ ସେ ଯୋଉ ଲକ୍ଷଣ ଆସିଲା ତାକୁ ଲକ୍ଷଣକୁ ଦେଖିକି ଆଗକୁ ବଢନ୍ତି। କିନ୍ତୁ ମାନେ ଏମିତି ନୁହଁ ଯେ ମାନେ ଯିଏ ବି ଆସିଲା ତାକୁ ସ୍ନାନ, ଶୋଧନ, ବମନ, ବିରେଚନ, ନସ୍ୟ, ସେ କବଳ ଧାରଣ, ଗଣ୍ଡୁଷ ଧାରଣ, ଶିରୋଧାରା, ପୟଧାରା, ତକ୍ରଧାରା, ମାନେ ଶିରପିଛୁ, ଶିର ଏସବୁ ସମସ୍ତଙ୍କ ପାଇଁ କରାଯାଏନି। ମାନେ କିଛି ଲୋକମାନେ ଯାହା ମାନଙ୍କର ଆବଶ୍ୟକ ଥାଏ ସେମାନଙ୍କର କରାଯାଏ ପଞ୍ଚକର୍ମରେ। କିନ୍ତୁ ଯଦି ପଞ୍ଚକର୍ମରେ ଯଦି ଆପଣଙ୍କର ଯଦି କିଛି ବିକୃତ ଯଦି ହେଇଯାଇଛି, ତାପରେ ଆପଣଙ୍କର ଛାତି ଜଳପୋଡା ହଉଛି, ଛାତି ଭିତରେ ଆପଣଙ୍କର ରୁନ୍ଧି ଲାଗୁଛି ବା ଛାତି ଆପଣଙ୍କର ଏମିତି ଲାଗୁଛି ଯେ ଆପଣଙ୍କର ଆଉ ଅଧିକ ଦିନ ଆପଣଙ୍କର ମାନେ ସଂସାରରେ ଆପଣଙ୍କର ରହିପାରିବେ ନାହିଁ, ତ ସେ ପରିପ୍ରେକ୍ଷୀରେ କଣ କରିବେ, ଯେତେବେଳେ ଆପଣଙ୍କର ଦୀପନ ପାଚନ ଚୂର୍ଣ୍ଣକୁ ସୋରିଷ ସହିତ ବାଟିକିରି କଣ କରିବେ, ତାର ପୁରା ଛାତିରେ ଲେପ ଦେଇଦେବେ। ପୁରା ଏକଦମ ମାନେ କପଡା ବାହାର କରିଦେବେ, କପଡା ବାହାର କରି ସୋରିଷ ନେବେ, ତାକୁ ଦୀପନ ପାଚନ ଚୂର୍ଣ୍ଣ ସହିତ ଏକଦମ ବାଟିଦେବେ। ବାଟିକିରି ପୁରା ଏକଦମ ମାନେ ବହଳା ଭାବରେ ତାକୁ ଲେପ ଦେଇଦେବେ। ଗୋଟେ ମାନେ ଆଙ୍ଗୁଳ ମାତ୍ରାରେ ତାକୁ କଣ କରିବେ, ପୁରା ଏକଦମ ମାନେ ପୁରା ଛାତି ପୁରା ଏକଦମ ମାନେ ଲେପ ଦେଇଦେବେ, ଡାହାଣ ଛାତି ବାମ ଛାତି ପୁରା। ଦେଖିବେ ଆପଣଙ୍କର ବହୁତ ବଢିଆ ଆପଣଙ୍କର ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କର ପରିଣାମ ମିଳିଯିବ। ଠିକ ସେମିତି ଯଦି ଆପଣଙ୍କର ଶରୀରରେ ଯଦି ବାତ ମାନେ କୁପିତ କାରଣରୁ ଯଦି ଆପଣଙ୍କର କିଛି ସମସ୍ୟା ରହୁଛି, ତାହେଲେ ଆପଣଙ୍କର କଣ କରିବେ, ଦୀପନ ପାଚନ ଚୂର୍ଣ୍ଣକୁ ରାଇ ମାନେ ସୋରିଷ ସହିତ ବାଟିକିରି ଆପଣଙ୍କର କଣ କରିବେ, ସେଟା ଲେପ ଲଗେଇଦେବେ। ତ ଦେଖିବେ ଧୀରେ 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 ଆପଣଙ୍କର ଯୋଉ ବିନ୍ଧା ଟଣା ହଉଛି, ସେ ବିନ୍ଧା ଟଣା ଆପଣଙ୍କର ଧୀରେ ଧୀରେ ଆପଣଙ୍କର ମାନେ କମିଯାଏ। ତ ଇଏ ଥିଲା ଆପଣଙ୍କର ମାନେ କଟୁ ରସର ବିଷୟରେ ଯାହା ବି ମାନେ କହିବା ପାଇଁ ଥିଲା, ଯାହା ମାନେ ମୋର ଜ୍ଞାନ ଥିଲା, ଯାହା ମୁଁ ଯେତିକି ଜାଣିଥିଲି ସେଇ ଅନୁସାରେ ଆପଣ ମାନଙ୍କ ସମକ୍ଷରେ ଉପସ୍ଥାପନା କଲି। ଆଶା କରୁଛି ଆପଣ ମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆର ମାନେ ପ୍ରୟୋଗ କରନ୍ତୁ, ପ୍ରୟୋଗ କରିବା ବିଧି ଜାଣନ୍ତୁ, ପ୍ରୟୋଗ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଶିଖାନ୍ତୁ, ଜଣାନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ, ସମୃଦ୍ଧ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁସ୍ଥ ରଖି ସମୃଦ୍ଧ ରଖନ୍ତୁ। ଏତିକି କହି ମୁଁ ନିଜର ବ୍ୟାଖ୍ୟାନକୁ ଏଇଠି ବିରାମ ଦଉଛି। ସମସ୍ତେ ଜଗନ୍ନାଥ ଏବଂ ଧନ୍ୱନ୍ତରୀଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ, ଶୁଭରାତ୍ରି, ଜୟ ଜଗନ୍ନାଥ।